ଆଣେ। ବେସନଟା ନେଇ ଆସିରା। ଏମିତି କରିବା ନା ଚକଟି ଦେବା ଏଇ ପକୁଡ଼ି।
ହୁଁ।
ଚକଟି ଦେବା ଆଉ ଯେମିତି ଚକଟା ବରା କର। ମସଲା ତ ବାହାରିବା କଥା, ସେ କହୁଥିଲା କାଟିଦେଲେ ଭଲ ଲାଗିବ।
ନାଇଁ, ବେସନ ଟା କାଟିଦେଲେ ଭଲ।
ସେଇଆ କହୁଥିଲା।
କାଟିଦେଲେ ଟିକେ କୁଣ୍ଡେଇ ଦେଲେ ଭଲ।
ହୁଁ। ଆଉ ଛୁରୀ ଅଛି, ଆଣିଲୁ ବାପା। ବସି ସେପଟକୁ। ଏଇଟା ନାଉରଟା।
ଏଗୁଡ଼ା ଭଲ ହବ, ପୁରା ଭଲ ହବ। ଆର ଛୁରୀ କାଟି ପାରିବିନି।
ତୁ ତାହେଲେ କାଟ, ସେପଟେ ବସି କାଟ।
ହାତ କାଟିଦେବି।
ତୁ ସେଇଟା କାଟିଦେ।
କଣ କାଟିବ ଅଦା?
ଅଦା, ଇଏ କାଟିବୁ, ଭୃସଙ୍ଗ ପତ୍ରଟା ଆଣି କାଟିବୁ। ଯେମିତି ଧରିକି କାଟିବୁ କାଟିବୁ।
ହୁଁ। କୁଣ୍ଡେଇ ଦେବ କି କୁଣ୍ଡେଇ ଦେବ।
ଏମିତି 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 କରି କାଟିବୁ।
ଧରିଲେ ସିନା ହେଇପାରିବ।
ଏଇ ଗୋଟେ ସାଇଡ଼ରେ କାଟିଦେଲେ କାଟିଦେଲେ
ହଁ।
ଭଲ ଭଲ। ସବୁ ବିରି ହେଇକି କୁଆଡ଼େ କଣ ହେଇଛି। କାଲି ଏକ୍ସରେ କରିବି। ତାପରେ ଫେରେ ଯିବି, ଫେରେ ବାବା ମଙ୍ଗଳବାର ଯିବାକୁ।
ଏଇ।
ସେ ତ ମେରେ ରହୁନି। ସେ କଟକ ସାରା ବୁଲିକି କାଟୁଛି
କିଏ କିଏ?
ସେଇ ଡାକ୍ତର। ବାବୁରା କଥା ଶୁଣୁଛୁ ଶୁଣୁଛୁ ମା, ମାରିଦଉଛି ଗୋଟାଏ ବୋତଲ, ଦଉଛି ଏଠିକି ସେଠିକି।
ମାରିଦେଉଛି ବୋତଲ।
ନିଶା ଡାକ୍ତରଟା ନା, ନ ପିଇଲେ ଅପରେସନ କରୁଛନ୍ତି ଭାବିଛ? ପ୍ରତି ପେସେଣ୍ଟଙ୍କ ପାଇଁ ତାର ହାଫ୍ ବୋତଲ। ସେ ପୁଣି ଏମିତି ସେମିତି ଥିବ ତାହେଲେ।
ମଦ ଦେଇଦେବ।
ସେ ତାର ସେ ରଖିଛି ପଇସା ସେ। ହଁ।
ହୁଁ, ଏମିତି କଲେ ଭଲ ହବ।
ବଡ଼ ଜରି ଦିଟା ଆଣିପାରିବ। ହଁ, ଜଣେ ଯିବ ନେଇ ଆସିବ ତାହେଲେ।
ହଁ।
ଏ ଦୁଇଟା ଜରି ନେଇ ଆସିବ ନା, ଗୋଟେ ମ୍ୟାରେଜ୍ ପିଲାଙ୍କ ପାଇଁ, ଗୋଟେ
ଆଣିଥାନ୍ତେ।
ପସନ୍ଦ କରିବ ନା ବଡ଼ ଜରି ଦରକାର ନା। କମ୍ ରେଟ୍ ନା କଣ? ନେଇକି ବସିଛି ପକୁଡ଼ି।
ହଁ, ବାବା, ପଇସା ପଠା। ହଁ ହଁ, 30 ସେକେଣ୍ଡରେ। ହଁ, ପଠଉନୁ। ହଁ।
ବେଶୀ ବଡ଼।
କିଏ ଗଲା କିଣିବାକୁ ଫଟୋ ନେଇଗଲେ। 430 କହୁଛନ୍ତି, ଆଉ କଣ ହେଇଥାନ୍ତା?
କଣ?
ମାର୍କେଟ ବିଲ୍ଡିଂରେ କିଣିବାକୁ ନେଇ ଅଛି।
କଣ?
ଟିକେ ଫଟୋ ଛୋଟ ପିଲାଟା ନେଇଯାଉ ଫଟୋ।
ତା ସାଙ୍ଗ ତ ଥିବ ନା।
କିଏ ନୁହଁ, ଏକା ଯାଇଥିବ।
ସାଙ୍ଗ ନେଇକି ତ ସେ ଆହୁରି କମ୍।
ହଁ ଲିପୁ, ହ୍ୟାଲୋ ହ୍ୟାଲୋ, ରହ ଟିକେ, ଲିପୁ ଫୋନ୍ କରୁଛି, ମୁଁ ଟିକେ କଥା ହଉଛି ତାପରେ।
ଏଥିରେ
ହଁ ଲିପୁ, କହ। କାହାର?
ମୁଁ କେମିତି ଯିବି ସାଇକେଲ ଆଣିଲେ? ମୁଁ କହୁଥିଲି ସାଇକେଲ ନେଇ ଆସିବି।
କଣ ପାଇଁ?
ମୁଁ ସଜବାଜ ଆଇଲା ବେଳେ
କଣ ଆଉ ମୁଁ ଏଗୁଡ଼ା କଣ ଜାଣିଛୁ ନା କଣ?
ଯୋଉଟା ସରୁଛି ସେଗୁଡ଼ା ମୁଁ କାଟିବି।
ହୁଁ।
ହାତ ମାରିବନି ବୋଲି
ଗଜର କେତେ ଟଙ୍କା?
ଲଙ୍କା।
ହଉ, ତୋ ଲଗେଇ ଦେଇକି ତାକୁ ଦେଇଦେବୁ ଟିକେ ପଇସାଟା, ମୋଠୁ ନବୁ ଆସିଲେ।
ଆଉ କଣ ସେମିତି ନା ମୁଁ ପଛରେ ସେମିତି ରହ, ମୁଁ କାଟୁଛି ନେଟୱାର୍କ।
ଆଚାରଟା
କଣ? ଆଚାରଟା କରିଦେଲା 5ଟା।
କଣଟା? କଣଟା?
ରାତିକୁ ଛାଡ଼ିଦେବା ରାତି ପାଇଁ ଅଛି ନା
କଣ ଯେ?
ଟାଇମ୍ ହେଇଗଲା ନା।
ଆମେ ଆଇଲାଣି ଭଲ ସେ।
ହଁ ବା, ଏକ ନମ୍ବର କଥା ଭଲ ଅଛି ମାନେ।
ତୋ ଦାଦାଟା?
ତମର ମୋଟା କଟା ସରିଗଲା ନା?
ମୋର ଖୁସି।
ଫୋନ କରୁଛି ତ ଗୋଟେ ଅନଲାଇନ୍ ଗୋଟେ କହିଲା, ବାପା 30 ସେକେଣ୍ଡରେ ପଠେଇ ପାରିବ?
30 ସେକେଣ୍ଡ। ଇଏ ତ ନେଟ୍ କଥା ଆମେ କଣ କହିବୁ?
ସେଇଟା ଯୋଉ ଠକି ନଉନି ତ କିଏ ସେଇଟା କହୁଛି।
ଏଇ ସେ ରିଲାଏନ୍ସରୁ ଆଣୁଛି ବା।
ରିଲାଏନ୍ସ।
ଏକର ମାର୍କେଟ ହକାର ହେଇଥିଲେ ସେ ଠକିନେବେ ଠକିନେବେ।
ଶସ୍ତାରେ
ସେ ବା କହୁଛି, ମୋର ଭଲ ବ୍ୟାଗ, ମୁଁ ରିଲାଏନ୍ସ ସ୍ମାର୍ଟରୁ ଗୋଟେ ନେଇ ଆସୁଛି ସିମ୍ଫୋନିରୁ।
ଛୋଟ ଗାଡ଼ି ଆଣିକି ଯାଇଛି ବୋଧେ।
ସିଏ ତା ବସରେ ଯାଇଥିଲା ଶହୀଦନଗର, ଏବେ ଚାଲିକି ଏଠି ଗୋଟେ ପହଞ୍ଚିଛି।
ଆଉ ଚାଲି ଚାଲି ଯାଇପାରିବ ଏତେ ବାଟ?
ହଁ।
କଣ ଗାଡ଼ି?
ପଳେଇବନି ଆଉ। ଆଉ ସବୁଦିନ ପୁଣି ଘର ଏଠୁ ଯିବା ଆସିବା କରିବନି ଆଉ। ପଠେଇଲୁ? ହେଇନି।
ଆଉ ଟିକେ ଛୋଟ କର।
ଆଁ।
ଆଉ ଟିକେ ଛୋଟ କର।
ଇଏ ଛୋଟ ବା କାହିଁ ସାନ?
ଆଉ ଟିକେ ଛୋଟ କର।
ହଁ,
ଆହୁରି ଛୋଟ।
ପକୁଡ଼ିଟା ନା କଣ ବରା କି?
କଣ ତାକୁ ଗୁଣ୍ଡ ମାରିଦେଲା।
କେତେ ଟଙ୍କା କିରେ? 899। ଡିସକାଉଣ୍ଟ ନାହିଁ? ଆରେ, ଡିସକାଉଣ୍ଟ ନାହିଁ?
ଲଙ୍କା ଲୁଣ
ହଁ। ହଁ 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 ହଁ।
ବହୁତ ଗୋଟେ କଷା।
ତୁ କାଟିଦେ, ଫୋନଟା କାଟିଦେ।
ପୁରା ଗୁଣ୍ଡ କରୁଛ, ଆଖିରେ ଦେଲେ ହବନି।
ଆଉ ଛେଚି ଜିରା ତୁ ଡବାରେ ଭରିଲା ପରେ ଏଠି କାଇଁ ରଖିଦେଲୁ ବାପା?
କଣ?
ଜିରା।
ଜିରା ସେପଟରେ ଅଛି, ଏପଟରେ ଏପଟ ଡବା ଖାଲି।
ହେଲା ହେଲା। ହୁଁ। ହଉ। ଅନୁବ୍ରତ କାଟୁଛି।
ହୁଁ।
ଆସିଲେ। ହଉ, ମୁଁ ଆଉଥରେ କଲ୍ କରୁଛି ତମକୁ। ହଉ। ଜହ୍ନି କୋଉଠୁ ଆସିଲା ମ?
ସେ ଜଣେ ଦେଇଥିଲା ତ ଗାଁ ଦେଶିଆ ଜହ୍ନି।
ଓହୋ।
ସେଠି ତାର ଟିକେ ଖୋଲିଛି ତମର।
ଏଟା ବାରି ଜହ୍ନିଟା ବୋଧେ।
ବାରି ଜହ୍ନି। ସେ ଦବ 30 ଟଙ୍କା ଲେଖାରେ କହିଛି।
ବେଶୀ ବଡ
ହୁଁ।
70 ଟଙ୍କା 80 ଟଙ୍କା ଆଣିଛି, 30 ଟଙ୍କା ଲେଖା କହିବ।
ବହୁତ ଶସ୍ତା ତ।
ଶସ୍ତା ହେଲେ ଆଉ ଜଣେ କହିଛି ଦବ, ତାଙ୍କର ବି 15 ଜହ୍ନି ହେଉନି। ତାର ଷ୍ଟୋନ୍ ହେଇଯାଇଥିଲା ଯେ ଯାଇଥିଲା କେୟାର ହସ୍ପିଟାଲ।
ହୁଁ, ଷ୍ଟୋନ।
କୋଳଥ ପାଣି ମା ମାଉସୀ, ବର୍ଷେ ହେଲା କୋଳଥ ପାଣି ପିଉଛି, କିଛି ଲାଭ ନାହିଁ।
କଣ କଲା? କିଛି ଲାଭ ନାହିଁ।
ନା, ପୁରା ଅଲଟ୍ରାସାଉଣ୍ଡ କଲା, ଦେଖା ହେଲା।
ହୁଁ।
ସେଟା ଗୋଟେ ଚକା ହେଇଗଲାଣି ଦେଖ। ଯାଇଛି କେୟାର, କାଲି ଯାଇଥିଲା। ଖଟି କମ୍ଫା ବୋଉ ଆଇଥିଲା ଯେ ମୁଁ ଆଉ ତ ତାଙ୍କୁ ଭେଟିବାକୁ ନାହିଁ। ସେ ଆସେ ଦି ତିନି ଟାଇମ୍ ଆମ ଦୋକାନକୁ ନବାକୁ ସଉଦା।
ତାର ଷ୍ଟୋନ୍ ପ୍ରୋବ୍ଲେମ୍ କେବେଠୁ ହେଲାଣି?
ତାର କେତେ ଦିନ ପ୍ରୋବ୍ଲେମ୍ କେଜାଣି, ମତେ ଏବେ କହିଲା। ମୁଁ କହିଲି କୋଳଥ ପାଣି ନା ବହୁତ ପିଇଲେଣି, କିଛି ଲାଭ ନାହିଁ।
ଗଳୁଛୁ।
ତମକୁ ଡାକ୍ତର ମଦ ପିଇବାକୁ ମନା କରୁନାହାନ୍ତି?
ମୁଁ ମଦ ପିଉନି, ମୁଁ ମଦ ପିଉନି। ମଦ ମତେ ଦେଖିଲେ ଡର ମାଡୁଛି।
ତମକୁ ଦେଖିଲେ ଡର ମାଡୁଛି?
ଆଉ।
ଆଉ ତା ନାକ ଠିକ୍ ହେଇଯିବ।
ସେଇଦିନ ଲାଷ୍ଟ ନା ଆଉ କଣ ପିଇଛି?
ବର୍ଷା ସତ ହେଇଛି। ବରଫ ବର୍ଷା। ମାଉଁଟିଆ କାଟିଲେ ସରନ୍ତାଣି।
କଣ କାଟିବା କହୁନୁ?
ମଲା ସେ ଲଙ୍କା ଅଦା ସବୁ ତ କରିଦେବି।
ଦେ ଲଙ୍କା କାଟିବା ଦେଲୁ ଦେ। ବାସ୍।
ଆଉ ଅଦା ଏଠି ଛେଚିଦବ ଟି।
ଛେଚା।
ହଁ, ଗୁଣ୍ଡ କରିଦେବା କିଛିଟା ଆଉ ଛେଚିଦେବା। ନେଇ ଆସ, ତମେ ଛେଚିଦେବ, ସେଇ ଖଣ୍ଡ।
ଅଦା ଛେଚିବି?
ଅଦା ଛେଚିଦିଅ।
ଦିଅ ଦିଅ, ମୁଁ ଛେଚିଦିଅ ଅଦା।
ଛେଚିଦିଅ।
ଏଇ ଲଙ୍କା କାଟିବ।
ଫ୍ୟାନ୍ ବନ୍ଦ।
ବନ୍ଦ କାଇଁ କରୁଛୁ?
ଫ୍ୟାନ୍ ବନ୍ଦ ଯୋଉ ବର୍ଷ ଫ୍ୟାନ୍ ଏଇଟା ଚଲେଇଦେବି, କିନ୍ତୁ ସେଠିକା ଗ୍ୟାସ୍ ଚାଲିବ ନା। ଆଣେ କଢ଼େଇ ମାଜି। ଗ୍ୟାରେଜ ପିଲା କେତେ ଜଣ?
ସେଇ ଗ୍ୟାରେଜ 8-10 ଜଣ।
ନା ପଳେଇଛନ୍ତି ନା ସମୁଦାୟ କେତେ? ମୁନାଇ ନାହିଁ ତମର?
ମୁନାଇ?
ହୁଁ।
ମୁନାଇ ଧାନ ଚାଷ କରୁଛି ଗାଁରେ।
ଧାନ ଚାଷ ନୁହଁ ଯେ ଇଏ କରୁଛନ୍ତି, ଧୂଆଁ ବୁଲୁଛନ୍ତି। ଚାଷ କରୁଛନ୍ତି। ହ୍ୟାଲୋ, ଚୁପ୍। ଆମେ ଆସୁ ଆସୁ କହିଲାଣି କେତେ ସମୟ ଲାଗିବ? କେତେ ସମୟ ହେଲା ଆଇଲୁ? ଏତେ ଶୀଘ୍ର ପକୁଡ଼ି ଛଣା ହେଇଯିବ? ହଁ, ବଇଛି କଣ ଦେଖୁନ, କଣ ବୁଲେ ମୁଣ୍ଡ ହଉଛି ପାହାଚ ଟିକେ ଗଲି।
ହୁଁ।
ଆଚ୍ଛା, କେତେ ସମୟ ଲାଗିବ?
କହିଲାନି।
ହଁ, କହିଲା କେତେ ସମୟ ଲାଗିବ?
ତା ମୁଣ୍ଡ କିଛି କାମ କରୁନଥିବ।
ବାପା, ଟିକେ ହାତ ସ୍ପିଡ଼ କର।
ବାସ୍।
ଲଙ୍କା ଭୁଣ୍ଡି ସବୁ କାଟିଲେ ହେଲା।
ହୁଁ।
ଲଙ୍କା ଭୁଣ୍ଡି ସବୁ କାଟିଲେ ଭାଜିକି ଦବାକୁ ସୁବିଧା ହବ। ସେ ମକଚା ମକା ସବୁ ମକଚା ଗୋଡ଼ ଲମ୍ବେଇକି ବସି ପଡ଼େ, କେମିତି ଫେଣ୍ଟିଲା ତ ଚାରିଆଡ଼ କରି ବସନା।
ଓକେ, କୋଉଠି ୟା ଦେହରେ?
ହଁ, ସେଇଥିରେ ଶୀଘ୍ର ସରିଗଲା କାଟିଲା ନବରଙ୍ଗ କଲା ଗାମୁଛା ଦେଲା ବେଳକୁ ଓଳେଇ ପୋଛି ଦେଲେ ଯିବ। ମୁଁ ଆସେ, ପଇସା ପତ୍ର ସବୁଆଡ଼ୁ ଆସିସାରୁ ହେଲା। 10-20 ହଜାର ପଳେଇବ ଔଷଧରେ, 15,000ରୁ କମ୍।
ତମର ତ?
15,000ରୁ କମ୍ ଯିବନି।
ଆଚ୍ଛା।
ଏଇଟା ବଡ଼ ଘାଟା ଶୁଖିବାକୁ କଣ କରି ତାକୁ ତାପରେ ଇଏଟା ଆଉ କୁଆଡ଼ଟା ଟିକେ ସଜାଡ଼ କର। କାଟି ଦେଇ ସେ ମେକାନିକ୍ ଟଙ୍କା 2-3 ହଜାର ଖର୍ଚ୍ଚ ହେବ, ତାକୁ ଅଳ୍ପ ମେସିନ୍ ଖରାପ ହେଲେ ମୂଳରୁ ଯିବ। ଦାମିଆଟା ଠିକ୍ ଯିବ।
ମତେ ମଝିରେ କହିଲା, ଭାଇ ଯିବି, ମୁଁ କହିଲି ପଇସା ହେଇନି।
ଅଗଷ୍ଟ ମାସ ଆଡ଼େ ଅପରେସନ୍, ଆଡ଼େ LIC deposit, ଆଉ 2-3ଟା ବର୍ଷରେ ପଇସା ଉଠିବ। ତାକୁ ମୁଣ୍ଡି ସବୁ ଛିଣ୍ଡେଇ ମକଚି ତ ମକଚିବ ନା, ମୁଁ ମକଚିବି?
ସବୁ।
ଯିଏ ମକଚିବ ତା ହାତ ସେଇଆକୁ।
କଣଟା? କଣଟା? ଏ ଭାଇ, ମୋ ଦ୍ୱାରା ହବନି।
ମକଚି ଯଦି କୋଉଠି ହାତ ମାରିବ?
ଯିଏ ମକଚିବ ସିଏ।
ନା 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 ନା, ମୋ ଦ୍ୱାରା ହବନି।
କୋଉଠି ହାତ ମାରିବନି ନହେଲେ।
ଆଜ୍ଞା ସାର୍। ଓହୋ, ବାହାରି ଯାଇଛନ୍ତି?
ଫୋପାଡ଼ି।
ହଁ, ଏଇଟା ଛୋଟ ଷ୍ଟିଲ୍ ଗେଟ୍ଟା ଆଉ।
କାହା ହାତରେ?
ସେଇ ଯୋଉ ସେଗୁଡ଼ାକ
ହଁ।
ପଶୁ ପଶୁ ଆମର ସାର୍ ନୂଆ ଘରଟା।
ହଁ, ଆମେ କୋଉଠି କଣ
ହଁ, ଗୋଟେ ବଡ଼ ଗେଟ୍ ଆଉ ଗୋଟେ ଛୋଟ ଗେଟ୍ ଅଛି। କହିଦେଉଛି, ବାହାରକୁ ପଳେଇ ଆସିବେ, କହିଦେଉଛି। ଆରେ ବାହାରେ ଠିଆ ହେଇଛନ୍ତି ପା। ଡ୍ରେସ୍ ଆଗ। ସେ ବିଜେପି ବାଲା ଆସିଛନ୍ତି ତ, ବିଜେପି ବୁଝିପାରିଲନି, ଭାଇନାଙ୍କୁ କହିଲି, ସେ ନେଇ ପାଖରେ ଠିଆ ହେଲା। ରେ ଅରୁଣ, ଗାମୁଛା କାହିଁକି ବାବା ସେପଟେ?
ଏଇଠି।
ସବୁବେଳେ କାମ।
ଭାଇ ଉପରେ ଅଛି। ଗାମୁଛା ସଦା ଗାମୁଛା
ହଁ।
ସବୁ କରିଦେଲା।
ଭଲ ସରିଲା।
ହଁ, ସରିଲା।
ବସିଲି ଏଇଟା ସବୁ ସପୁରୀ ଟିକେ ଫୋପାଡ଼ି
ଢାଳିବି, ମୁଁ ଢାଳିବି ପାଣି? ହଁ, ମୁଁ ଢାଳିବି, ମୋତେ କହୁନୁ।
ସୋଡ଼ା ସୋଡ଼ା।
ମୁଁ କହିଲେ ତ ମୁଁ ଢାଳିବି।
ସୋଡ଼ା କେତେ?
ଏଇଟା କଣ? ଓହୋ।
ଦେଖିକି।
ଭାଇ।
ହ୍ୟାଲୋ, କଣ କହୁନୁ? ଗୋଟେ ନାହିଁ 10 ଟଙ୍କିଆ ପାଣି। ସବା କହ କହ, କୋଉଠି ଅଛି କହ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ।
ସବା ତଳ ଥାକରେ କହ, ଯୋଉଠି ପରିବା ପତ୍ର ପଶେଇ।
ତଳ ଯୋଉ ଥାକରେ ପାଣି ପରିବା ପଶୁନି, ସେ ତଳେ ହିଁ ଥିଲା ସବୁ ପାଣି।
ମୋତେ ଦଉନୁ, ମୁଁ ଢାଳିବି।
ଉପରେ ଅଛି ପରା, ଯୋଉ ଡିପ୍ ଫ୍ରିଜରେ। 10 ଟଙ୍କା ପାଣି ପୁଳା ଥୋଇକି ଯାଇଥିଲି। ଆଉ ପୁରେଇ ଦଉନ ଆଉ। ଠିକ ଅଛି।
ତାକୁ ଫ୍ରିଜରରେ ପୁରେଇ ଦବ। ତାକୁ କହିଲେ ଫ୍ରିଜରରେ ପୁରେଇ ଦବ।
ହଁ, କହିଲେ ସେ କାଟିଦେଲା।
ତଳ କପଡ଼ା ବୁଝ ତୁ ଚାଲିଗଲୁ। ଦି ଗୋଡ଼ ଲମ୍ବେଇ।
ଆରେ।
ଦବ ତ ସେ କପଡ଼ା ନେଇ ଆ।
ଜରିଟା ବି କଣ ରଖିନା, କଣ କରିବି?
କୋଉ ଜରି? ସେ ଜରି ସେ ଆମର ସେ ପତ୍ରକୁ ପୁରେଇ ଦେ।
ଏଇ।
ସେ ଭୃଷଙ୍ଗ ପତ୍ର, ସେ ଜରିଟା ଦିଦି ଘରକୁ ଦିଆହବ।
ଟାଇମ୍ ଲାଗିବ ଛାଞ୍ଚିବାକୁ।
ସେଇଟା ମେନ୍।
ଘଣ୍ଟାଟା ନହେଲେ ବା ଖାଇବାକୁ ଟେଷ୍ଟ ଲାଗିବ।
ସେଇଟା ମେନ୍। ହୁଁ। ଅନୁ କୁଆଡ଼େ ଯିବ ବା?
ସେ ଯିବ ଆଣିବ ଜରି ଦିଟା ନା, ମୁଁ ଜରି ଆଣିବି।
2 KG, 2 KG.
ହୁଁ।
2 KG ନା କେଜି?
ବଡ଼ ନା।
2 KG.
ରାତିରେ 5 କିଲୋ ଦେବ। ତାପରେ ଟିକେ ନା ପାଣି। 10ଟା ହେଲା, 6ଟା ବେଳକୁ ପାଣି ହେଲେ ବି ଅସୁବିଧା ଯେ ପାଣି ହେଲେ ଟାଣି ନେବ ବେଶୀ।
ବେଶୀ ମାନେ ଟାଣ ହେଇଯିବ, ପକୋଡ଼ା ଟାଣ ହେଇଯିବ। ନେଇଗଲା ପକୋଡ଼ା।
ସେ ସବୁ ଗାତକୁ ନେଇ ଫୋପାଡ଼ି ଦେବ।
ହୁଁ।
ତୁମେ ନେଇଯାଅ ବାପା ଘରକୁ, ଆମେ ପକେଇ ସାରିଲେ। ଆମ କେସ୍ ଗୁଡ଼ା ସବୁ ଥୁଆ ହେଇଛି, ଯଦି ଫ୍ରିଜରେ ଅଛି ବା। ତଳ ମୁଁ ବେଶୀ ଦିନ ପାଣି ପଶିଗଲାଣି, ମୁଁ ସରିଗଲେ ଦେଲା କେତେଟା ଟଙ୍କା ତଳ ଥାକରେ।
ହଁ, 10 ଟଙ୍କା ପାଣି ମୁଁ ଦେଲି ପରା ନେଇକି ସେ ତାଙ୍କୁ ଯୋଉ ଥିଲା।
ତଥାପି ପାଞ୍ଚ ସାତଟା ନଥିଲା।
ଆଉ।
ସେ ଜଣେ ଭଗବାନ ଜାଣିଛନ୍ତି, ସେ ବିକ୍ରି ହବାନି କିଛି ବାହାରେ ନା।
କଣ?
ଏଇ 10 ଟଙ୍କିଆ ପାଣି। ହୋଇ ହୋଇ ହୋଇ। ଗ୍ୟାସ୍ ଲଗାଅ, ତେଲ କାଟିଦେବା। ବାପା, ଲଗେଇଦେବି ଗ୍ୟାସ୍। କପଡ଼ା ଆଣି ପଇସା।
ଲାଇଟର କାଇଁ ବାବା?
ଲାଇଟର ଥୋଇଛି ସେଇଠି, ମୁଁ ଆଣିଥିଲି।
ଚାଟା କଣ କଲୁ?
ଲାଇଟର ଆଣିବ।
ସେଇଠି ବା, ନା ମୁଁ ଆଣିଛି ବା। ସେ ଦେଖିଦିଅ ତାକୁ କେତେ ଭିତରେ ପାଇବ।
ହଁ, କଢ଼େଇ ଟିକେ ଯା କଢ଼େଇ।
ମୁଁ ଆଣିଛି ସାଙ୍ଗେ ସାଙ୍ଗେ।
ଓହୋ ହୋ।
ସେ ସାଇଡ଼ରେ ସରିଯାଇଛି।
ହୁଁ।
ଏସବୁ ଯିଏ କରୁଛନ୍ତି ଏ ଜିନିଷ ଭାରି କଷ୍ଟ ବା।
ସେଣ୍ଟିଆଟା ମେନ୍ ତାଙ୍କର।
ସେଇଟା କଣ ବାବା?
କଇଁଚି ନା।
ସରି, କଇଁଚିଟା।
କଇଁଚି।
ଅମୁଲ।
ସେଇ ଘରେ ନାହିଁ, ସେଇ ଥାକ ଉପରେ ଥୋଇଦବ, ଦେଖ ଭିତରେ ପାଣି ଗଲେ ଖସିବ।
ହୁଁ। ଦିଟା ଖୋଲିଆ।
ହୁଁ ବାପା।
ହଁ।
ଲାଇଟରଟା ନେଇଯା, ପାଣି ଫାଣି ଗୁଡ଼ା ସବୁ ନେଇଯା।
ହଁ।
ମୁଁ ତ ଜାଣିକି ପକେଇବି ଆଉ ପକେଇକି।
ନହେଲେ ଜରି ନେଇ ଆସିବୁ 5 କିଲୋ ଦିଟା ଆଉ।
ମୁଠା 2 ମୁଠା ରହିବ, ସବୁ ନେଇଯିବ।
ଅଛି ନା, ନେଇ ଆସିବି ଦୋକାନରୁ।
ଜରି।
ଏତେ ବାଟ ଯିବୁ ଏଇଟା।
ଜରି।
ନେଇଆକୁ ଯିବୁ ସବୁ।
କୋଉଠିକି ଅନୁ ଯିବ କି କହୁଛି?
ସିଏ କହୁଛି ଗ୍ରୋସରୀ ଆଣିବ।
କେତେ କେମିତି?
ସେଇ ଯୋଉଗୁଡ଼ା ଜରିରେ ପଶିନି ସବୁ ଜିନିଷ, ବଡ଼ ବଡ଼ ଜରି ନା, ସେଇ ଜରି ଗୋଟେ ଆଉ ଗୋଟେ ଛୋଟ ସାଇଜରେ ଟିକେ ହେଇଯିବ ଆଉ କଣ।
ହଁ।
ଓହୋ, ଦେଖୁଛି। ଯୋଉ ହଳଦିଆ ଜରିଟା କହିଛି ଯୋଉ ତା ଦେହରେ ସବୁ ଜରି ପଡ଼ିଛି।
ହୁଁ।
ହଉ, ମୁଁ ନେଇ ଆସିବି।
ବଡ଼ ବଡ଼ ଦେଖିକି ଦି ତିନିଟା ନେଇ ଆସିବ।
ହଁ।
ପାଣି ପୁଳାଏ ପୁରେଇ ଦବୁ ତ।
ପାଣି ଅଛି, ମୁଁ କାହିଁ ବେକାରରେ ପୁରେଇବି କହୁନୁ?
ସେ କହୁଛି ନାହିଁ।
ସବୁ ଥାକରେ ପାଣି ଥୁଆ ହେଇଛି।
ଆଉ ଯଦି ଦେଖେଇ ତ ହାତରେ ଗୋଟେ ମାଡ଼ିଦେବୁ।
ସେ ଆଣିନି।
କଣାଟାକୁ।
ଯେତିକି ଥଣ୍ଡା ହେଲେ ସେତିକି ପାଣି ଅଛି।
ବାଜ ଏ ଗୋଟେ ହଜାର ନା ଦିଟା?
ନା, ଦିଟା ହେଲେ ବହୁତ ବହୁତ ହବ ନା।
ଓ, ଦିଟା।
ଇଏ କଣ କମ ହବ ନା, ଭଲ ଲାଗିବ ସିନା।
ଯାଉଛ ହଉ।
ହୁଁ, ଯା, ଶୀଘ୍ର ଆସିବୁ।
ହଁ, ଆଇଲା ବେଳକୁ ସାଇକେଲ ନେଇ ପଳେଇ ଆସିବି।
ହୁଁ, ଟାଇମ୍ ଅଛି।
କାହିଁକିନା 11 ତାରିଖରେ ପରୀକ୍ଷା ନା। ଦରକାର ହବ ବା, ଫେର ସେଠି ଚା ହବ ଦିନ ସାରା ନା। 21ରୁ 27।
ତମେ ତାହେଲେ କୋଉ ଦିନ ଯିବ ତାହେଲେ କହୁଛ?
ମୁଁ ବା ସିଏ ମତେ କାଲି କହୁଥିଲା, ଏଇଟା ଟେଷ୍ଟ ହେଇନି ନା।
ନା, ତମେ ହୁଁ।
କହିଲା ମୋଠି କିଛି ନାହିଁ। ସୋମବାର ଶୁକ୍ରବାର ଛାଡ଼ିକି ଆଉ ତମେ ଯୋଉ ଦିନ ଆସିବ ମୁଁ ଆଡମିସନ କରିଦେବି।
ଟେଷ୍ଟଟା ହେଲା ମେନ୍।
ସରିଗଲା ତ ଆଜି, କାଲି ରିପୋର୍ଟ ଆସିବ। ଏକ୍ସରେ କରିକି ଦେଇଦି ରକ୍ତ ଆଇଛି, ସେ ଆଜି ସବୁ ଟେଷ୍ଟ କରି କାଲି 10ଟା ବେଳକୁ ଦେଇଦବ ରିପୋର୍ଟ।
ଆଜି ଟେଷ୍ଟ ସବୁ ହେଇଗଲା? ଗଲା।
ଗଲା ସଇଲା, ତାକୁ ନେଇକି ଯାଇ ତାକୁ ଦେଖେଇ ଦେଖେଇ ଦେଇକି।
ହଉ, ଠିକ୍ ଅଛି।
ପୁରା ସରୁ ସରୁ ସାଇଜ କରିବା ହେଲା।
ଏଁ?
ବେଶୀ କୋଥଲା କରିବା।
ପକୋଡ଼ି ତ?
ହୁଁ।
ନା, ବେଶୀ ବଡ଼ ବଡ଼ ସାଇଜ କରିବେନି।
ଛୋଟ ଛୋଟ କରିବା।
ହଁ, ଆଉ ଗୋଟେ ଖୋଲିକି ଭାଉଜ କହୁଛ?
ହୁଁ, ଦିଟା ପକା।
ହଉ, ଠିକ୍ ଅଛି।
ଏ ଲୋକଟାର ଏଇ ମାସ କଣ ଲାଷ୍ଟ ବୋଲି କହୁଛି ସେ ଦାଢ଼ିଆ।
କଣ?
ଆଉ ଛାଡ଼ିଦେବ ଦୋକାନ।
କି ଛାଡ଼ିଦେବ?
ସେ ସାଇଡ଼ରେ ସେ କହୁଥିଲା।
ତମ ସାଇଡ଼ଟା ଯୋଉ ଫାଷ୍ଟ ଫୁଡ଼ ଲାଗିଛି, ପାଗଳା କାହିଁକି ଆସିଥିଲା ଏଠି?
ମତେ ହଇରାଣ କରିବାକୁ ଆସିଥିଲା, ଆମର କମ୍ ଲସ୍ କଲା।
ସେ ଗୋଟେ ସେ ମଥୁରା କେକ୍ ଗୋଟେ।
ସିଏ ତ ଆହୁରି ହାରାମି, ସେ ବିଶ୍ୱବିଖ୍ୟାତ ହାରାମି ସେ।
ଦେଖିବ, ଗ୍ୟାସ୍ ଆଉ ବଢ଼ିବ କି? 30।
ମୋର ଗୋଟେ ବଡ଼ ଚିନ୍ତା ଥିଲା ଏଇ ବ୍ଲଡ଼ ଭଳିଆ। ବିଚାରା ହୋଇଗଲା, କାମ ସରିଲା।
ଭାଉଜ, ପାଣି ହେଇଗଲା କି? ପାଣି ହେଲା?
ନା ନା, ଏକଦମ ଦେବି।
ଠିକ୍ ତ?
ଠିକ୍ ଅଛି। ସେ ପଡ଼ିବ। ତେଲ ତାତିଗଲେ।
ଆଉ ଲୁଣଟା ପକେଇଲ, ଠିକ୍ ଲାଗିଲା। ଲୁଣଟା ଟିକେ ଚାଖିଦେଲନି, ଲୁଣଟା ଠିକ୍ ହେଲା ନାହିଁ ଦେଖିଲନି ଟିକେ। ଲୁଣଟା ଖାଲି ଦେଖିଦିଅ। ଲୁଣ ଠିକ୍ ହେଲା ତ? ଲୁଣଟା ଟିକେ ଲବଣ ହେଇଥିବ, ଅବାଗିଆ ହେଇଯିବ। ଠିକ୍ ଅଛି।
ତମକୁ ସେ ଜାଗାଟାକୁ ସେ ନେଲାନି ସେ ମାଙ୍କଡ଼ ମୁହାଁ। କହିଲେ ଆହୁରି ଗୁଡ଼ାଏ ପଇସା ହେଇଯାଇଥିଲେ, ଏତେ ଆଡ଼ୁ କାହିଁ ତମେ ଆଣିଥାନ୍ତ ପଇସା? ସିଏ ତ ଆଣିଲାନି।
ନା ଯେ
ଘର କେତେ ମାସ ହେଲେ ଭଡ଼ା ଲାଗିଲା?
ଭଡ଼ା ଲାଗିଲା March.
April, May, June, July, August.
ହୁଁ, ସେଇ କେତେ 5-6 ମାସ, 5 ମାସ ହବ ଆଉ।
ତଥାପି 40 ପଳେଇଲା। 5 ମାସ 8,000 ହେଲା, 40 ପଳେଇଲା।
ହୁଁ।
ନାଦିଦେବ ପଇସା ତାକୁ ସିଧା ନେଇକି ଲିଲି ଆକାଉଣ୍ଟରେ ଥୋଇଦେବ।
ନାଇଁ ଯେ। ଆରେ, ଆକାଉଣ୍ଟରେ କ'ଣ? ସେ ଆକାଉଣ୍ଟରେ
ନାଇଁ, ଏବେ ସୁଝା ସଇଲେ।
ପଇସାଟା କଟୁଛି।
ନାଇଁ।
ଆମର ଆହୁରି ବା 20 ଲକ୍ଷ ଟଙ୍କା ଅଛି ସୁଝିବା ପାଇଁ।
ନାଇଁ, ହଁ, ବେଶୀ ଥିବ, 20 କ'ଣ?
ନାଇଁ, 20 ଲକ୍ଷ।
କୋଉଟା କାମ ହେଇଥିଲା ଭଲ ହେଇଥିଲା। ବାସ୍। ଆଣିବା, ତମେ ପାରିବ କି ନାହିଁ?
ତମେ
ମୋ ହାତ ଧୋଇବାକୁ ପଡ଼ିବ, ପଇସା ଗୁଡ଼ା ନଷ୍ଟ
ମୁଁ ବାହାର କରିବି ତ, ଖାଲି ଛାଣିବି ତ? ଛାଣିବି।
ବାହାର କରିକି ହଲିଆ କଥା ହଲିଆ ହଲିଆ ଦେବି।
ହଁ।
ହେଲେ ତାତିଲି ଜାଣି।
ନା, ଆଉ ତାତି ନା, ଠିକ୍ ଅଛି, ତାତିନି।
ତାତିଲେ ତଗଡ଼ା ପକୋଡ଼ିଟା।
ହଁ।
ତରକାରୀ ପରଦିନ ହବ।
ବୁଝୁଛି ଦେଖୁଛ, ସୋଡ଼ା ଠିକ୍ ଅଛି ନା?
ଠିକ୍ ଅଛି।
ଏଇଟା ଟିକେ ବୁଲେଇ ଦିଅ, କପଡ଼ା ନେଇ ଆସ ଘରୁ।
ହୁଁ।
ଯାଅ, କପଡ଼ା ନେଇ ଆସ ଘରୁ।
କଣ କରିବ?
ଏ ନାଡ଼ଟା ବୁଲେଇ ଦେବ, ମୁଁ ପକେଇବି ନା, ମୋତେ ଅସୁବିଧା ହେବ।
ଓହୋ, ଏଇଟା ବୁଲେଇ ଦବ କି? କପଡ଼ା କୋଉଠି ଅଛି?
ସେଇ ଘରେ।
ରୋଷେଇ ଘରେ?
ହଁ, ଗୋଟେ ନାଲିଆ କପଡ଼ା ଅଛି, ନେଇ ଆସ।
ହୁଁ।
ଗରମ ସେତିକି ଥାଉ।
ଠିକ୍ ହେଲା କି? ଠିକ୍ ହେଲା ତ?
ତମେ ଖାଲି ନଉଟେଇକି ଛାଣିବ,
କପଡ଼ା ରଖିଥିବି, ଥିବ।
ହଁ, ଥାଉ ସେମିତି ଆଉ ଦରକାର।
ଉଚ୍ଚା ଜାଗାରେ ତମେ ସବୁ ବସିଲେ ନା?
ସେପଟରେ ସବୁ ରହିଛି ନା ଚୁଲି ଫୁଲି ଗୁଡ଼ା, ସେପଟେ କଣ ସବୁ ଅଛି। କେତେବେଳେ ସେ ପଳେଇବ ଛାଡ଼ିକି, ମୁଁ ଫେର ଜଳଖିଆ ଆରମ୍ଭ କରିଦେବି ନା।
କିଏ?
ମୁଁ।
ହଁ।
ଆଉ ମୁଁ ଗୋଟାଏ ହାତରେ ଯେତିକି ସେ ଡବଲ ରଡ଼ ଦଉଛି ପରା, ହସୁଛି ଖାଲି ମୋତେ ଦେଖିଲେ ହସୁଛି। କହୁଛି ପରା ଷ୍ଟିଚ୍ ଖୋଲୁଛନ୍ତି 6 ମାସରେ। ତାର ପିଲା ଗୁଡ଼ାକ କଣ ପାଇଛନ୍ତି ତାହେଲେ ସେଇଟା ଦେଖା କରିଦେଲେ ସେ 6 ମାସ ପରେ ଫେର ଆସିବ। ତାଙ୍କ ଅବସ୍ଥା କ'ଣ ହବନି ସୀମା ବାହାରେ। ମୋତେ ତ କଷ୍ଟ ହବ ନା ବେଶୀ ଡବଲ ଥ୍ରେଡ଼ ନେଲା ବେଳକୁ। ତମଠୁ ବୋଧେ ଟିକେ ସାନ ହବ, ତମେ ତ ଦେଖିପାରିଲନି ସେଦିନ।
କାହାକୁ?
ଟିକେ ବୁଲା ସେ ଡାକ୍ତରକୁ। ତମଠୁ ସାନ ହବ, ଦେଖିବନି ତମେ ସେଦିନ ସେ ପୁରେଇକି ଆସିବ। ସେ କ'ଣ କାହା କଥା ହୁଏ ନା କୋଉଠି ଠିଆ ହୁଏ ନା କ'ଣ କରେ, ତାର ଗୋଟିଏ ନିଶା, ଯିବି କାଟିବି।
ସେ ଲୋକର?
କେବଳ ଗୋଟିଏ ନିଶା, ସେପଟେ ନର୍ସଙ୍କ ସାଙ୍ଗେ କଥା ହବ, କୋଉଠି ତା ଭିତରେ ପିଇ ବସିଛି ଭଗବାନ। ହାତଟା ପିଇଦେଲେ ଚାଲିଲା। କିନ୍ତୁ ସେ ଔଷଧ ବଢ଼ିଆ କଥାବାର୍ତ୍ତା କରେ। ଦି ଜଣ ବଇଥିବେ ନା, ନିଶା ଡାକ୍ତର ତ ତାର ଦି ଜଣ ବଇଥିବେ, ସେ ଦିଟା ଯାକ ୟଙ୍ଗ ୟଙ୍ଗ। ଆଉ ସେ ବୁଢ଼ାଳିଆ ବୁଢ଼ାଳିଆ ଯେ ସବୁ ଆଡ଼େ ସାଡ଼େ ବୁଲୁଥିବେ। ଗୋଟେ ଏଇଠି ମୋର ଯୋଉଟା ଇଞ୍ଜେକ୍ସନ୍ ଫୁଟେଇଲା।
ଚଟୁଟା ବଡ଼ ହେଇଗଲା ପରେ କରିବି ନା?
ବହୁତ ବହୁତ ଯୋଉ ବାହାରୁଛି।
ହଁ, ବାହାରିବ ତ ନିଶ୍ଚୟ।
ବୁଲାଅ ବୁଲାଅ ବୁଲାଅ, ନଉଟା ନଉଟି କର। ହଁ, ଏଠି ସାଇଜ ଠିକ୍ ନା ଆଉ ଛୋଟ କରିବି?
ନାଇଁ, ଠିକ୍ ଅଛି। ଆଉ ସାଇଜ ଛୋଟ ହେଲେ ଭଲ ଲାଗିବନି।
ଖାଲି ମୁଡୁ ମୁଡୁ ହବ।
ହଁ। ଶଳା ବୁଢ଼ିଆ ଛୁଆ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ଚଟୁ ଧରିନଥିଲି, ତମେ ମୋତେ ଚଟୁ ଧରା ଶିଖେଇଲ।
କୂଳ ଶଳା କୂଳ ବେଉସା।
ସତରେ ମୁଁ
ତମେ କଣ କଲା ଛୁଆ ବେଳୁ ଆଇଲଣି ଇଆଡ଼େ ଭୁବନେଶ୍ୱର।
ନାଇଁ, ମୁଁ ହେଁ?
ଲିଲି ଘର କଣ ସେଇଆ ନୁହଁ କି? ଲିଲି ଘର ସେଇଆ ନୁହଁ କି?
ଲିଲିର ଗୁଡ଼ିଏ ଲିଲିର କଣ ଛାଣାଛୁଣି କରୁଥିଲେ କି?
ନାଇଁ, ସେ
ତାଙ୍କର ସେସବୁ ନା, ତା ବାପା ଚାକିରି କରିଥିଲେ ନା, ତେଣୁ ସେ ବାହାରିଲା ପରେ ସବୁ କରୁଥିଲେ।
ହଁ।
କଣ ଉଠେଇଦବା?
ହୁଁ।
ହେଇଗଲା କି?
ହୁଁ।
ନା, ମୁଁ ଦେଖ।
ବାସିଲାଣି ବା।
ହେଁ?
ହଁ, ବେଶୀ ପୋଡ଼ିଗଲେ ଅବାଗିଆ ଲାଗିବ। ଗୋଟେ ଥର ଛାଣ, ଆଉ ଥରେ ଆଣିବ, ବ୍ୟସ୍ତ ହୁଅନି।
କାଢ଼ିବି ଢାଳିବି?
ହୁଁ। ତମେ କାଢ଼ିଦିଅ ଆଗେ, ମୋତେ ପକେଇବାକୁ ସୁବିଧା ହବ। ଅନେଇକି ରଖ ଯେ ତେଲଟା ସେ କଡ଼ରେ ଘୋଡ଼ିବ। ବାସ୍।
ଏମିତି? ହଉ। ଏଇ ବାରଟା ଆଉ ଟିକେ ସ୍ପିଡ଼ ହେବ ନା କଣ?
ତେଲ ତାତିଲା ଧୀରେ ଧୀରେ।
ତେଲ ତାତିଲେ ଆଉ ଟିକେ ସ୍ପିଡ଼ ହେବ।
ଶୁଖିଯିବ ବି ଆହୁରି ବଢ଼ିଆ। ମୋ ଜୀବନରେ ଛୋଟ ଜିନିଷ କରି ଆଇଲାନି, ଖାଲି ବଡ଼ ବଡ଼। ମୁଁ ମଣ୍ଡା ପିଠା କରି ତମେ ହସି ହସି ଗଡ଼ିବ। ଦିଟା କହିବ, ଦିଟା ଖାଇଦେଲେ ଆଉ
ନାଇଁ, ଲିଲି ଚକୁଳିଟା ଯୋଉ କରିବ ଆଉ ତମକୁ ଭାରି ବଢ଼ିଆ ଲାଗିବ, ଦୋସା ଭଳିଆ କରିବ, ହେଲା କି? ତାର ଏଇଟା ଗୋଟେ ସିଏ ଶିଖିଛି ଆଉ।
ଯୋଉଟା ଭଲ କରିପାରିଲା।
କହିବ, ମୁଁ କଣ ଦଉଛି ତୁମେ ଖାଉଛ? ମୁଁ କହିଲି ଆଉ କଣ, ତୁମେ ରଖିଦଉନୁ ହଟିଆ ନା, ଏଇଟା ଗରମ ଗରମ ଖାଇବାକୁ ଭଲ ଲାଗିବନି। ଆଉ ତ ଜାଣୁଛୁ, ପୁଣି କେମିତି କହୁଛୁ?
ପତଳା ପକୁଡ଼ି କରିପାରୁନି।
ନା, ପକୋଡ଼ିଟା ତାର ହଉନି।
ବସେଇକି କହି କରିଦେଇ ଶିଖେଇଦେଲେ।
ପକୋଡ଼ିଟା ତାର ହବନି। ହଁ, କେତେ କଣ ପକଉଛି, ଆଳୁ ପକଉଛି, ସେ ବାଇଗଣ ପକଉଛି ସେ।
ହେ, ସିଏ ଭେବେରା ହେଇଗଲେ ଭଲ ଲାଗିବ।
ହୁଁ, ଏଇ
ଏମିତି ଏମିତି ଆଡ଼େଇ ବଟି ମୁଁ ଆଉ ଗଣ୍ଡେ ଗଣ୍ଡେ ପକେଇ ଦିଏ, ବହୁତ ବହୁତ ବାହାରିବ। ଗୋଟାଏ ଥରରେ ଅଧ କିଲୋ ଖଣ୍ଡ ବାହାରିବ ଯେମିତି।
ଚାପିକି ରଖୁନ, କାହିଁ ଛାଡୁଛ?
ଓହୋ ହୋ, ଆଚ୍ଛା, ଠିକ୍ ଅଛି, ମୁଁ ଜାଣିନି, କହିବା କଥା ନା ଆଉ। ଛାଡ଼ିଦେବି।
ଏତେ ରାଗ! ମୋର ଏଇଠି ଟିକେ ବାଜି ଯାଇଛି ବୋଧେ, ହାତ ପୋଡ଼ି।
ରାଗ?
ରାଗ ଥିବ ନିଶ୍ଚିନ୍ତ।
ଆରେ ହବ ତ। ନିଅ
ହ୍ୟାଲୋ। ହଁ, ଆଣେ, ମୁଁ ଯୋଉଥିରେ ନେଲେ ଶୀତଳେଇକି। ପେପର ଅଛି କି ସେଇପଟେ? ଦେଖିଲୁ, ଦିଟା ପେପର ଆଣିଲୁ। ଓ ହଉ ହଉ, ଆ ଆ ଆ। ଥଣ୍ଡା ପାଣି ତମ ପାଇଁ ଆଣିବ ନା?
ନାଇଁ ନାଇଁ ନାଇଁ, ଆମର ଆକ୍ୱାଗାର୍ଡ ଅଛି, ପଇସା ଦିଆଯାଏ।
ନାଇଁ, ଏଇ ଆକ୍ୱାଗାର୍ଡ ପାଣି ବି ଥଣ୍ଡା ହଉଛି ସେପଟରେ।
ଦେଖିବା, ହେଇଗଲା। ଆଉ ଟିକେ।
ଗୋଳା ଗୋଳା ଗୋଳା, ନଉଟା ପଉଟା କଲେ ଯୋଉଟା ଠିକ କଞ୍ଚାଳିଆ ମଞ୍ଚାଳିଆ ଥିବ ସେଟା।
ପଡ଼ିଗଲା।
ହଁ, ପଡୁ। ଦେଖ ଦେଖ, କିଏ ଆଜି ପୁରା ମାନେ ପକୁଡ଼ି ଛଣାରେ।
ଏଇ ଭିଡ଼ିଓଟା ଦିଦିକି ଦେଖେଇଦେବ।
ସେ ଚାଲିବ କି ନେଟରେ? ସିଏ ଆଇଲା ଲାଇନରେ ସବୁ ଚଲେଇ ଚଲେଇ ଦେଖିବେ କି ସବୁ ସମସ୍ତେ ଦେଖିବେ।
ଉଠିଗଲା।
ଶେଷରେ ଲଙ୍କା ଟିକେ ପକେଇବା, ମନେ ପକେଇଦବ, ପାଣି ମାଛ ଛାଣିଦବ। ହେଲା, ତେଲ ବିଲକୁଲ ଟାଣୁନି। ପକୁଡ଼ି ଖାଇଲେ ପେଟ କିଛି ବି ହବନି। ଦେଖ, ତେଲ ସେମିତି ଥୁଆ ହେଇଛି, ସେଇଟା ଫୁଲ ହେଇଯିବ, ଆଉ ଦରକାର ନାହିଁ। ଏତେ ଲାଭ ନ କରୁଥିବା। 500ରେ 500 ଲାଭ।
ପକୁଡ଼ିଟା ଭଲ ବେପାର।
ଆମର କଲେ ହୁଅନ୍ତା ବା, ପିଲା ଟିକେ ସହଯୋଗ କଲେ ପରୀକ୍ଷା ବେଳେ ଯଦି ପକୁଡ଼ି କରିଦେଇକି ଚାହାରେ ପକୁଡ଼ି ଚାହା ବାଡ଼େଇ ଦେଇଯାନ୍ତେ ଲୋକ।
ଖାଲି ପକୋଡ଼ି ବନେଇବ?
ଖାଲି ପକୁଡ଼ି, ଆଉ କିଛି ନାହିଁ।
ଆରେ, ସେ ଯୋଉ ଇଏ ମାନେ ଯୋଉ ବନଉଛନ୍ତି ବଙ୍ଗାଳୀ ମାନେ, ଦେଖୁଛ ନା ନାଇଁ?
ଚାହା, ଚାହା। ବାସ୍ ବାସ୍।
ସେମିତି।
ସିଏ ତାକୁ ଖାଇଲେ ତାକୁ ଲୋକ ଛୁଇଁବେନି। ମତେ ତ ପ୍ରାୟ ଆସିକି ଅମିତି ଦୋକାନ କତିରୁ ଲୋକ କହୁଛନ୍ତି, ତମେ କ'ଣ କର ଗୋଟେ ସନ୍ଧ୍ୟାବେଳେ ଚଟପଟା ଜିନିଷ ଆମେ ଖାଇବୁ।
ମତେ ଟିକେ ଚାପି ଦେବି କି?
ନେଇ ଯାଅ, ସିଆଡ଼କୁ ଗୋଳେଇକି।
ଦିଅ, ହଉ ଆଣ, ହଉ।
ସବୁ ସବୁ ହେଲେ ଖାଇବାକୁ ଭଲ ଲାଗେ।
ଆଉ ଥରେ ପକେଇ ଦିଅ, ଆଉ ଥରେ ପକେଇ ଦିଅ।
ପିଲା ପିଲା ବି ଖାଇବେ ନା, ସାଙ୍ଗେ ସାଙ୍ଗେ ଦେଇଦେବ।
ଆଉ ଥରେ ପକେଇ ଦିଅ।
ପେପର ଚିରିକିରି କାଟିକିରି କଣ ନେଇଯାଅ।
ଛାଡ଼ିଦିଅ, ଛାଡ଼ିଦିଅ।
10ଟା ଖଣ୍ଡ। ଆଉ ଆମେ ନୀତି ମାଳ ଦରକାର ନାହିଁ, 3ଟାରେ ପଳେଇ ଆସିବ। ମୁଁ ଓଟିରୁ ବାହାରିଲେ ଖାଲି କହିଦେବି ହଁ ଯାଅ ବୋଲି।
ଆମେ ମୁନା ଭାଇ ମରିଯିବନି, ମୁନା ହେଇଯିବ। ମୁନା ଭାଇ କହିଲା କହିଲା, ବାଜ ମେଡ଼ିକାଲରେ ପଡ଼ିଲାଠୁ ଯିବା ଆଉ, କିନ୍ତୁ ଟିକେ ରହିବାକୁ ପଡ଼ିବ।
ଆଇଥିଲେ ସେତେବେଳେ ବୋଧେ।
ହଁ, ରହିବା, ସାଙ୍ଗରେ ରହିବା।
ଶାନ୍ତି ଶାନ୍ତିରେ ନ ଶୋଇଲେ ରୋଗ ବଢ଼ିବ। ସିଏ ତାର ସକାଳୁ ଆସିକି ଶୋଇବ, ମୁଁ ମୋର ବିଶ୍ରାମ ନେବି। ମୋର କ'ଣ ସେ ଟାଇମ୍ ଟାଇମ୍ ଆସି ଇଞ୍ଜେକ୍ସନ୍ ଔଷଧ ଖାଲି ଦେଉଥିବେ। ଖାଇବାଟା ତାଙ୍କ ହାତରେ କାହା ହାତରେ ଦେଇଦେଲେ, ସେ ଦେଇଦେଲେ ଖାଇବା ପାଇଁ। ଶୁଖିଲା ଜିନିଷ ରଖିଦେଲେ ପାଖରେ, ସେଉଠୁ କାମୁଡ଼ିକି ଖାଇଯିବି ଆଉ କଣ।
ତମେ ତମେ ତ ଖାଇବାରେ କଟକଣା ନଥିବ?
ଏ ହାତଟା ସିନା ହବନି। କିଛି ନାହିଁ।
ଖାଇପାରିବ।
9ଟା ପରେ ମୁଁ ଯାହା, ମୁଁ 2 କେଜି ଖଣ୍ଡ ବେଦେନା ଦିଟା ବଡ଼ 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 ବେଦେନା ଜୁସ୍ ନୁହଁ, ନାଦିକି ପିଇ ଦିଏ କରିକି।
ସେଇ ପାଖରେ ସେ ପାଖରେ ମିଳେ ଟି?
ସବୁ ସେ ଯୋଉ ଦୋକାନ ବନ୍ଦ ଥିଲା ସେଦିନ ତମେ ବୁଲୁଥିଲ, ସେ ପାଖରେ ହିଁ ସବୁ ମିଳିବ।
ହଁ ବା, ସେଦିନ ଦୋକାନଟା ବନ୍ଦ ଥିଲା, ସବୁ ଦୋକାନ ବନ୍ଦ ଥିଲା। ମୁଁ ଯାଇକି ଗୋଟେ କ'ଣ କଲି କହିଲ, ଭୋକ ଲାଗିଲା, ଗୋଟେ ମସଲା ମୁଢ଼ି ଗୋଟେ କିଣି।
ସେଇ ଯୋଉ ଲୁଗାପଟା ଗୁଡ଼ାକ ସବୁ ଝିଅଟା ଖୋଲିଥାଏ, ସେ ଡାକ୍ତର ଗୁଡ଼ା ଥାଆନ୍ତି, ସେ ସବୁ ଏଗୁଡ଼ା ସବୁ ମୁଁ ଆଗରୁ ଖୋଲିଦେବି, ଏଥର ଜାଣିଗଲି ନା। ଖୋଲିଦେବି, ସେ ଯୋଉ ଗୋଟେ କ'ଣ କନା ଭଳିଆ ଏଠି ବାନ୍ଧି ଦିଅନ୍ତି। ସାୟାଟା ମୁଁ ରଖିଛି, ନୂଆ ସାୟା ଦୁଇଟା ରଖିଛି ପିନ୍ଧିକି ଯିବା ପାଇଁ ସେ ମେଡ଼ିକାଲକୁ। ସେ ସାୟାଟାକୁ ଗଳେଇ ଦେବି। ଆଉ ବଡ଼ିରେ କୌଣସି ଅଙ୍ଗରେ କୌଣସି ଜିନିଷ ସେ ଡାକ୍ତର ରଖେଇଦେବ ନାହିଁ।
ପଳେଇବ ଜାଣିଛୁ।
ଏଇ ଗୋଟାକ ଶେଷରେ ଭାବୁଥିଲା ପୁରା ବୁଢ଼ା ଡାକ୍ତର କହିଲା, ଏ ଶଳା ହେ ଏ ଗୋଟାଏ ପଟ ଅଛି, ତ ଭାଙ୍ଗରେ କିଛି ହବନି, ତୁ କାଟେ, ସେ କିଛି ହବନି। ଛାଡ଼ିଲା ନହେଲେ ସବୁ ନେଇଯାଉଥିଲା କାଟିକି।
ହେଇଗଲା କି?
ହୁଁ। ପୁରା ରେଡ଼ି।
ରେଡ଼ି।
ହଁ ରେ।
ନା।
ହଁ, ଉଠା। ଛଣାଟା ବି ଠିକ୍ଠାକ୍ ଅଛି, ପଡ଼ୁନି କିଛି, ମୋତେ ଭଲ ଲାଗୁଛି। ତେଣୁ କେଳା ଯେଉଁ ଆଜଳା ବାଜଳା କଲା, ମୋତେ ଭାରି ବିରକ୍ତ। ମୋତେ ଫୋପଡ଼ା ଫୋପଡ଼ି କଲେ ଅବାଗିଆ ଲାଗେ। ମୁଁ ତ କରିବି ଜିନିଷ ଯେ ମୁଁ ସେଥିରେ ଟିକେ ଲଗେଇ ଦେଇନି, ରାମ୍ପି ରୁମ୍ପିକି ଝାଡ଼ି ଝୁଡ଼ିକି ପୋଛି ପାଛି ସବୁବେଳେ କରିଦେବି। ଥଣ୍ଡା ଟିକେ ପକୁଡ଼ି ଟିକେ ଖାଇବି।
ତ ଆମର ପଳେଇଛି, ଆଉ କଣ କରିବ?
ଆଉ ବୁଟୁ ହେରିକା ଥିବେ।
ହଁ, ବୁଟୁ ବୁଟୁ ସମସ୍ତେ ଅଛନ୍ତି। ଆଣିଲୁ?
ସାଇକେଲ ଆଣି ତ?
ହଁ।
ଭିତରେ ବସି ଯାଇଛନ୍ତି।
ତୁ କାଲି ସକାଳେ ନେଇଯିବୁ ସୁନା ତାକୁ। ହଁ, ଭିତରକୁ ନେଇ ଆସେ, ବୁଲୁଛନ୍ତି କବାଡ଼ିଆ ମବାଡ଼ିଆ କିଏ ମୋତେ ଦେଖି ଦେଖି ନେଇ ପଳେଇବେ। 500 ଟଙ୍କା 300 ଟଙ୍କା ବିକିଦେ, ସେ 1000 ଟଙ୍କା କାହାକୁ ଦେଇଥାଉ। ଆମର କିନ୍ତୁ 10,000 ଟଙ୍କା ଜିନିଷ। ସେ ସାଇକେଲଟା ଆଣିଲା 12,000, ତାର ଏଇ ମାସରେ ଶୁଖିଲା।
ଦେ ଦେ, ପକ ପକ।
ବାଜାଜ କାର୍ଡ଼ ଫାଇନ୍ ପକେଇଦେଲା ଏ ମାସରେ 400। ଦେଇପାରିଲି ନାହିଁ, ଲାଷ୍ଟକୁ ରାତିରେ ଆସିକି ଡେରି ହେଇଗଲା। ସେ ଏକରେ କାଟିଲି 12ଟା ପରେ। କ'ଣ କରିବି, 400 ଟଙ୍କା ବହି ଏତେ ଅସୁବିଧା ସମୟରେ 400 ଟଙ୍କା କୁଆଡ଼େ ଗଲା? ମୁଁ ସବୁବେଳେ ଚେକିଂ କରୁଛି ବହି। ତାକୁ ପିଲାକୁ ରାତିରେ ପଇସା ନେଇନି, ହେଇଗଲାଣି ପଇସା, ଖୋଲି ଦୋକାନ କେବେ ଯାଉଛି ଜେଜେବାବୁକୁ ପଇସା 2000।
ବାବା, ଟିକେ ଧରିଲୁ।
ଗୋଳା ଧରିକି ଗୋଳା ନଉଟା ପଡ଼ିଲା। ହଁ। ସେ ଯୋଉ ବଙ୍ଗାଳୀ କରୁଛି, ଏମିତିଆ ପକୁଡ଼ି କରୁଛି ସତରେ ଯେ ଆଉ ବାଜେ ଅଟା ଫଟାରେ କରୁଛି, ଭଲ ଲାଗୁନି।
ପିଓର ବେସନରେ କରିଦେବ ସେ।
ତାହେଲେ ପାଣି ନଥିଲା?
ତିନିଟା ଥିଲା ବା, ସେ ଗଲା ପୁରା ତଳେ, କିଏ ଜାଣେ। ମୁଁ କହିଲି ଖୋଜିବୁ ନା, ମୁଁ ପୁରେଇଲା 10ଟା ପାଣି ପୁରେଇଲି। ତିନିଟା।
ତାହେଲେ ଦେଇନି ଲୋକଙ୍କୁ ଫେରେଇ ଦେଇଛି ନା କ'ଣ?
20 ଟଙ୍କା ଆଣିଥିଲା, ଥୁଆ ହେଇଥିଲା, କହିଲା ନାଇଁ ନେଲାନି। ମୁଁ କହିଲି ତୁ ଖୋଜିବୁ ନା, ତୁ ଏଠି ବସିଲେ ଥିଲା ବା ତିନିଟା ପାଣି।
ଫ୍ରିଜରରେ ବି ନଥିଲା 10 ଟଙ୍କା, ମୁଁ ବା ପୁରେଇକି ଆଇଥିଲି।
ନା, ଫ୍ରିଜର ନଥିଲା, ତଳ ଥାକରେ ପୁରା ଥିଲା ତିନିଟା ପାଣି 10 ଟଙ୍କା।
ଲୋକଙ୍କୁ ଫେରେଇକି ବାହାରିକି କଣ କରିବ?
ମୁଁ କହିଲି ଖୋଜିବୁ ନା, ନାଇଁ ନାଇଁ ବୋଲି କେମିତି? ମୁଁ ପୁଣି ଫ୍ରିଜରରେ ପୁରେଇଲି, ପୁଣି ସବୁ ଥାକରେ ପୁରେଇଲି।
ପାଣି ତିନୋଟି ଅଛି, ତୁ ମୋତେ କହନ୍ତିନି?
ପାଣି ତ ଯାଉନି ଜମାରୁ, ମୁଁ କହିଲି ଅଛି ବୋଲି।
ତୁ କହିଲୁ ଅଛି ବୋଲି।
ପାଣି ତିନିଟା ଥିଲା, ଜମା ନଥିଲା ବୋଲି ନୁହଁ।
ପାଞ୍ଚଟା ବୋତଲ ଦବୁ ହବ, ମତେ କହିବୁ।
ପାଣି ଥିଲା ତିନିଟା।
ପିତାଳିଆ ହେଇଯିବ ନା ପାଣି ଗୁଡାକ।
ଇଏ ପାଇଲାନି ବୋଲି ମୋ ଭୁଲ ନା କଣ ସେଟା?
କାଳେ।
ହେଇଗଲା।
ହୁଁ, ଧୀରେ। ଧୀରେ।
ଲାଗିଗଲା।
ନେଇଯା, ଇଆଡ଼କୁ ନେଇ, ଆଡ଼କୁ ନେଇଯା ସିଆଡ଼ୁ। ଇଆଡ଼ୁ ନେଇଯା ସିଆଡ଼ୁ।
ହଁ, ହେଇଗଲା।
ତରକାରୀ। ହଁ, ରଖିବୁ, ଛାଡ଼ିବୁନି। ମୁଁ ଆଉ ପକେଇଦେବି।
ଭଲ ନୁହଁ।
ଚଳିବ।
ତୋର ତ କୋଉଠି ବଡ଼ ହେଇଯାଉଛି, ଆଉ କଣ କରିବ?
ଆମେ କଣ ଏଠି ବିକୁଛୁ ନା ଯେମିତି ଆଉ।
ବାସ୍, ରହ, ହେଇଯାଉ।
ଗୋଟେ ଭେରିଫିକେସନ୍ କରି ପଳେଇଲେ ଗୋଟେ ବଡ଼ ଟେନସନ୍ ଗୋଟେ ଗଲା, ଜାଣିଲ? ହଁ, ବଡ଼ ଟେନସନ୍ ହେଇଗଲା।
ଗୋଳା ଗୋଳା।
କାହିଁ କହିଲ ସିଏ
ଟିକେ ଫରାଣି ଧନ, ଫରାଣି ସାଇଜ।
କମର୍ସିଆଲଟା ହେଲା ବସିକି କଣ କହିଲ?
ଲାଇଟରଟା ନେଇଯା, ଲଙ୍କାକୁ ଛାଣିଦେ, ଭାଜିକି ପୁରେଇଦେବା ସେଥିରେ। ଦି ଦିଟା ଦି ଦିଟା ସେ ତାଙ୍କୁ ମିଶେଇକି ଦେଇଦେବେ। ଆଉ ବିଟ୍ ଲୁଣ ଟିକେ ମାରିଦେବା କି ଏତି ଭଳିଆ ଜଷ୍ଟ ଟିକେ।
କାହିଁକି?
ତମେ ଖାଇଲ, ଦେଖିଲ ଗୋଟେ ଲୁଣ ହେଇଛି କି ନାହିଁ ଆଗ ଗୋଟେ ୱାନ୍ ପିସ୍।
ଅନୁ।
ସାଇଜ୍ ନାଇଁ, ସିଏ ଜାଣିପାରିବ।
ଟେଷ୍ଟ କରୁ, ଟେଷ୍ଟ।
ତମେ ନିଅ ୱାନ୍ ସାଇଡ୍ ଗୋଟେ ସେପଟୁ ଗୋଟେ ସରୁଆକି ଦେଖି ନିଅ, ପାଟିରେ ମାର ନା, କେମିତି ଟେଷ୍ଟଟା ଖାଲି ଦେଖ। ଏ ଯୋଉ ଶୀତଳ ହେଇଗଲାଣି ଏଇ ସାଇଡ୍। ହଁ, ସାଇଜ୍ କର, କାଢ଼ି ସବୁ। କଇଁଚି ତ ସେଇଠି ଅଛି।
ଚାରି ଫାଳ କରିଦେବି।
କଇଁଚି ତ ଅଛି।
ହୁଁ।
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 ଆଉ ଲୁଣ କଣ ଦରକାର? ଯାହା ତରକାରୀ ସେ ଲୁଣ ମଡ଼େଇ ଖାଇବ।
ବଢ଼ିଆ ହେଇଛି।
ଖାଇତେ ପକେଇବା। ଆଗ ଶୁଭକୁ ଡାକି ଦେଇକି, ଗାଡ଼ି ନାହିଁ କି ଘରେ?
ହୁଁ।
କହିବ ଶୁଭ ଗାଡ଼ି ନେଇକି ପଳେଇ ଆସି ନେଇଯା ତାକୁ, ତାପରେ ପଳେଇବ ଆଡ଼ିକୁ ଆଉ।
ବ୍ୟାଗ ନେଇ ଘରେ ପହଞ୍ଚିଲା ବା ଏବେ।
ଓ, ଗାଡ଼ି ତାହେଲେ ଶିଳ୍ପନୀ ପାଖରେ ଥୋଇକି ଯାଇଥିଲା ନା କଣ ବା?
ହୁଁ।
ହଁ, ରେଡ଼ି। ଭାରି ଥୟ ମୁଣ୍ଡ। ହଁ, ଛାଞ୍ଚୁଣି କଣ କହିଲା ଲିଲି, ଭଲ ନା ଖରାପ ହେଇଛି?
ଥଣ୍ଡା ବାଗ ନାହିଁ।
ଇସ୍, ଜିନିଷ 15 ଟଙ୍କା ସୁନ୍ଦର ଗୋଟେ ନେଇଗଲା।
ଲସ୍। ସେ ଲୋକଟା ଯୋଉ କହିଲା, ମୁଁ ଜାଣିଲି ଭାଇ ଉଠେଇଲି।
ମୁଁ ତ କହୁଥିଲି ଫୁଲ ଝାଡ଼ୁ ନେଇଗଲେ ଭଲ ହେଇଥାନ୍ତା।
ଉଠେଇ ଦଉଛି, ଉଠେଇ ଦଉଛି।
ହଁ, ଫୁଲ ଝାଡ଼ୁଟା ଭଲ ହେଇଥାନ୍ତା।
ବହୁତ ବଢ଼ିଆ ହେଇଥାନ୍ତା। ଆମେ ତା ବୁଦ୍ଧିରେ ସିନା ନେଇଗଲେ।
ସିଏ ଦେଖିବ, କହିବନି ଟିକେ।
ହଁ ପରା।
ଛାଡ଼, ଯିଏ ଠକିବ ଥରେ ନା ବ୍ୟସ୍ତ।
ଆଉ କଣ କରିବା? ଆଉ ଦିଥର ହବ ନା?
ନା।
ହୁଁ?
ଦିଥର ବେଶୀ।
ବେଶୀ ହବ।
ବଡ଼ ବଡ଼ କଲେ ସରିଯିବ ଯେ, ବଡ଼ ବଡ଼ କଲେ କିଛି ଲାଭ ନାହିଁ।
ନାଇଁ।
ଅବାଗିଆ ଲାଗିବ ଖାଇବା ପାଇଁ।
ହୁଁ।
ଠିକ ଅଛି ନା, ଆହୁରି ଫାଳେ କରିଦିଅ।
ନାଇଁ, ସେ ଭିଡ଼ି ନିଅ।
ଛାଡ଼ି ଛାଡ଼ି ଛାଡ଼ି, ଆଉ କରିନି।
ଲଙ୍କା ଏଇ ଟାଇମରେ ପକଉନୁ, ଛାଣିବା ଟାଇମରେ।
ମୁଁ ଉଠିଛି, ପକେଇବି ନା ସେ ଛିଟିଯିବ ତେଲ ଫେଲ।
ସେ ପୁଣି ପକଉଛି ନା ଡାଇରେକ୍ଟ।
କିଏ?
ଛାଣିଲା ବେଳେ ବିକୁଛି ଜାଣିନି, ଛାଣିଲା ବେଳେ ହିଁ ସେ।
ଆମେ ପକେଇବା।
ନାଇଁ ମ।
ଲାଷ୍ଟ ବାହାରି ବେଳକୁ ପକେଇ ଛାଣିକି ଗୋଟେ ଜାଗାରେ ଥୋଇଦେବା, ସବୁଥିରେ ମିଶି ମିଶିକି ଅଣ୍ଡା ଗୁଡ଼ା।
ପକେଇଦବା ତ, କଢ଼େଇକି ପକେଇଦବା, କଢ଼େଇଟା ଭିତରକୁ ଦେଇକି ପକେଇଦବା ଆଉ ଏମିତି କଣ ପକେଇବା?
ହାତୀ ପାରିବେ ପାରିବେ ଉଠଉছে, 4 ତାରିଖରେ ପରୀକ୍ଷା। ସମସ୍ତେ ପଜେଇ ପାଜେଇକି ହେଉଛନ୍ତି। କ'ଣ ପାଣି କେବେ ସେଲ୍ ହେବ, କ'ଣ ହେବ? ସେ ଗ୍ୟାସ୍ ଏଠି ଗୋଟେ ଚାଲିଛି, ଏଇଟା ଚାଲିଛି। ଆଉ ଗୋଟେ ଖାଲି ଅଛି।
ଖାଲି ଅଛି? ଲୋଡ୍ କରିଦଉନ।
ହଁ, ଗୋଟେ। ହଁ, ସେଠି ଗୋଟେ ଅଛି ଖାଲି ନା। ଇଏ କ'ଣ ଲୋଡ଼ ହବ? ସିଆଡ଼େ ଗଲା 5000, ଦୋକାନ ଗାବି ଦେଲାଣି 2000, 3000, 8000 ଟଙ୍କା। ବୁଲା ଦେଲା 1000। ଘର ମାଲିକକୁ ଡାକି କହିଲି, ମୁଁ କ'ଣ କରିବି, ମୁଁ ଯିବି।
ଇଏ ଭଡ଼ା କେତେ ନେଉଛି?
6500, 6200, 300 ଏମିତି ନେଉଛି। ଆମେ ଗୋଟେ କାଉଣ୍ଟ କରୁଛୁ 6500। ଆଜି ନାହିଁ କାଲି ତ ଲାଇଟ୍ ଫାଇଟ୍ ଚଳିବ, ବିଲ୍ ଉଠିବ ନା, ଉଠିବନି କଥା।
ଆଚ୍ଛା।
200 ହେଉଛି, ଆଉ 200 300 ନ ହବ କାହିଁକି, କ'ଣ ଉଠିବ? ବୁଢ଼ାକୁ ଆଖି ଦେଖେଇ ପୁରା, ମୁଁ ଏଠି ଏତେ ଜାଳୁଛି, ମୋର ଏତିକି ପଇସା, ତମର କ'ଣ ଏତେ ପଇସା ହେଇଯାଉଛି? ଆଉ ତ 200 ଟଙ୍କା ଦେବ।
କହିଲା।
200 ଟଙ୍କା।
ବୁଢ଼ା ମଟନ ହେଇଦିନ ଭିଡ଼ିଛି ପ୍ରବଳ।
ପ୍ରବଳ ମାନେ ବୁଢ଼ାର ଖାଇବା ଖୋରାକି ଭଲ ଲୋ।
ନାଇଁ, ଆଗରୁ।
ସକାଳେ ଟିଫିନ ବୁଢ଼ା ଖାଇଲା, ତାକୁ ବରା, ପକୁଡ଼ି, ମିଠା ତାକୁ ଗୁଡ଼ା ମାନେ ଦେଇଥିଲି, ସଫିସିଏଣ୍ଟ ଦେଇଥିଲି। ବୁଢ଼ା ତାକୁ ଟପା ଟପ ଖାଇ ପାଣି ପିଇ ଦେଇ ମୁହଁ ପୋଛି ଦେଇ ଚୁପ ବଢ଼ିଆ। ଏମିତି ଖାଇବା ଲୋକ ମୋର ଦରକାର।
ଉଠିବା।
ହୁଁ।
ହୁଁ।
ଆଉ ତ ଯାହାକୁ ଦେଲି, ଲିଲି, ଶୁଭ, ତମେ ତ ଆଇଲ 3ଟା ବେଳେ ଆଇଲ, ଆଉ ସିନା ବେଳା ବେଳି ଆଇଥିଲେ ଛୁଆମାନେ ଖାଇବା ଟାଇମ୍ ତାରେ ଖାଇ ଦେଇଥାନ୍ତେ। ସିଏ ସେଦିନ ଫେରେ ଝିଅ ଯେ ଗଲା ସେଇ ସମୟରେ ସ୍କୁଲ, ଆର ଦିନ ଯାଇଥିଲା ପୁରୀ ବୋଲି ସିଏ ଶୋଇଲା।
ନାଇଁ, ଡେରି ହେଇଗଲା।
ସେଦିନ ଧବଳେଶ୍ୱର ଗଲେ, ମୁଁ ଟିକେ ଗଲି ଅପରେସନ୍ ହେବାକୁ, ଅଥଚ ଟିକେ ପୁରୀ ଯାଇପାରିଲିନି।
ଆଇଲା ପରେ ଯିବୁ।
ତମେ ଶୁଣ, ତମେ କହୁଛ ଯେ କାଳିଆର ଡୋରି ନ ଲାଗିଲେ ତମେ ଯାଇପାରିବ?
ତମେ ଯାଅ, ମୁଁ ଏଇଠି ଉଠିଛି, ପଳେଇବି କହିଲେ ଡୋରି ପିଲାମାନଙ୍କୁ ଟିକେ ନେଇକି ଯିବା
ସେମିତି କଣ
ସିଏ ଯୋଉ ବୁଝିଲ ତ, ସିଏ ଏମିତିଆ।
ପାଇଁ।
ଯୋଉଦିନ ହବ।
କାଳିଆ କଣ କହିବ? ମୁଁ ପଳେଇବି, ଭିଡ଼ି ଭିଡ଼ିକି ପଳେଇବି, କାଳିଆ ନଡ଼ାକୁ ମୁଁ ପଳେଇବି। ତାଙ୍କ କହିବା ଉଦ୍ଦେଶ୍ୟ ହେଲା ସେଇଆ, ବୁଝିପାରୁଛ ତ?
ମନ ହେଲେ ପଳେଇ, ପଇସା ହେଲେ ପଳେଇବି। ପଇସା ଆଡ଼େ ଦାବୁଛି, ସବୁ ହିସାବ ରଖୁଛି, ଏ ଖର୍ଚ୍ଚ ହେଇଛି କାଲି।
ଅଲଗା କୁଆଡେ ଯିବା କହୁଥିଲା।
କାଲି ସିଏ ନବ 1000, ସିଏ ଯୋଉ ରିପୋର୍ଟ ଦବ, ଏକ୍ସରେ 350, ଡାକ୍ତର ନବ 400, ଫେରେ ମୁଁ ଯିବି ଯାଇ।
ସେଦିନ ମୁଁ କହିଲି ବାପି କାହାକୁ କହିଲି, ହାପି କହିଲି, ମୁଁ କହିଲି ହାପି ଯିବା କିରେ ରଥରେ ଠାକୁର ଥିଲାବେଳେ ବୋଉ ସାଥିରେ କଥା ହେଇକି ମୋତେ କହ। କହିଲା ନନା ଏଇଲେ ଯିବାନି।
ବଦମାସ।
ଏ ଠିକ, ଆଉ କୋଉଠିକି ଯିବା କହୁଥିଲା ଚୁଟି ପକେଇବାକୁ।
କଣ ପକେଇବା ଆଉ ପକେଇବ କି?
ଆଉ ପକେଇବା।
କଣ ସେଟା ତିରୁପତି, ହଁ ତିରୁପତି।
ସିଏ ଅଛି ଟାଇମ୍, ଏବେ ଅଛି ଲକ୍ଷ ଲକ୍ଷ ଟଙ୍କା ଉଠିବ ସେ କଣ?
ରୁହ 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 ରୁହ।
ନଉନ।
ହଁ, ପକା।
ସେ ହେଇନଥିଲା, ମୁଁ ପକେଇଦେଲି।
ଥାଉ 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 ଥାଉ।
ଏଇଟା ସରୁଆ ସରୁଆ ଖାଇବାକୁ ବହୁତ ଟେଷ୍ଟି, ମଜା ଲାଗେ। ଆପଣ ତାଟିଆ ଆଣିବୁ, କଡ଼ୁ କଡ଼ୁ ଟିକେ ଦେଲୁ, ସେ ଶୀତଳ ହେଇଯାଉ, ଖାଇବେ ଟିକେ।
ଦଉଛି।
ଦେଖିବା। ସେଟା ସିଝିବ, କାଇଁ ବାଡ଼ଉଛ ତାକୁ? ସେ ହେଇଛି ତୁଳା ଭଳିଆ ଦେଖୁ ତ ସଲିଡ୍ ବାଗଉଛନ୍ତି, କିଛି ଅସୁବିଧା ନାହିଁ। ନିଜେ ଘରେ କରିବ କେତେ ବଢ଼ିଆ। ମୋ ବସି ଫେଣ୍ଟେଇବା ପକୁଡ଼ି ତୁଳା ଭଳିଆ ହବ ପୁରା। ନହେଲେ କଡ଼ୁ ଦେ ସରୁଆ ସରୁଆ। ହଁ, ଆଉ ଗୋଟେ ତାଟିଆ ନିଆ ତ, ଦିଟା ନିଅ।
ଏ ଲୁଣ ତତେ କେମିତି ଲାଗୁଛି କହ? ଲୁଣଟା ମେନ୍।
ଆଉ ଗୋଟେ ଦେଇଦେ, ସେ ଧରିକି ନିଅ, ଖାଉଥାଉ।
କଣ ମୁଁ ଖାଇବି?
କି କଥା?
ଆଉ ମୁଁ ପଛରେ ଖାଇବି।
ନା, ସେ ଖାଉ, ସେ ଶୀତଳ, ସେ ତାର ସିଝୁଥାଉ, ତା ପାଇଁ କଣ କାମ? ସେ ତାର ଧୀରେ ଧୀରେ ସିଝିବ, ଚଉଦା ହବ, ସେ ହବ।
ନେ ନେ।
ସେ ଆଣୁଛି ବା, ସେ ଆଉ ଗୋଟେ ଦେଇଦେ।
52 ମିନିଟ୍ ନାଇଁ, 52 ମିନିଟ୍ ହେଲାଣି।
ଏଇ ମୋବାଇଲ କେତେବେଳେ ଫାଙ୍କା ରହୁଛି, କେତେବେଳେ ଆଉଛନ୍ତି, ଗୋଟେ ଗୋଟେ ଭିଡ଼ିଓ କରିଦଉନ।
କିଏ?
ତାଙ୍କରି ମୋବାଇଲ, ସାନ ମୋବାଇଲ, ଭୁଟୁ ଫୁଟୁ ଆଉଛନ୍ତି କେତେବେଳେ କେମିତି।
କଣ କରିବି?
ସେଇ ଲଙ୍ଗ ଭିଡ଼ିଓ ଗୁଡ଼ା ଗୋଟେ ଗୋଟେ କରିକି ଛାଡ଼ିକି।
ଲଙ୍ଗ ଭିଡ଼ିଓ ପାଇଁ ଟାଇମ୍ ଲାଗିବ ଦେଖିବା ପାଇଁ, ଜାଣିପାରୁନ।
ସିଏ ତାର ଚାଲିଥିବ, ଦେଖିବେ କାହିଁକି? ପକୁଡ଼ି ଛଣା ହଉଛି, ସିଏ ଦେଖିବା କଣ ଦରକାର? ବାହାର ଲୋକ ଦେଖିବେ। କେମିତି ଛଣା ହଉଛି, କଣ ହଉଛି, ସେ ଶିଖିବେ ନା। ଆମେ ଏତେ କମ୍ ପଇସାରେ ଏତେ ସୁନ୍ଦର ପକୁଡ଼ି ବନେଇ ପାଇଲୁ। ପାଇଲୁ। ଲିଲି ବାବୁ, ସେତ ଭଲ ଛାଣି ଦଉଥିଲ ବସିକି। ଘରେ କାହିଁ ଛାଣୁନ? ଛାଣିବାକୁ ପଡ଼ିବ ତମକୁ।
ଘରେ?
ହଁ।
ଘରେ ମୁଁ କୁଟାକୁ ଦି ଖଣ୍ଡ କରୁନି।
ସିଏ ବା ସେଇଆ ଦେଖିବ ଭିଡ଼ିଓରେ, ଓ ସେ ତ ବଢ଼ିଆ ବାଗରେ ବସିକି ଆରାମରେ ଦାନ୍ତ ଦେଖେଇ ଦେଖେଇକି ଛାଣୁଛ, ଇଏ ହଉଛ କାଢ଼।
ଠିକ ଅଛି, ଆଉ ଲୁଣ ଠିକ ଅଛି।
ନାଇଁ, ଲୁଣ ଠିକ, ଲୁଣ ମୁଁ ପକେଇଛି, ଠିକ ହବ।
ଯଦି ଚାହିଁବ ବିଟ୍ ଲୁଣ ପକେଇ ଖାଇପାରିବ, କିଛି ଅସୁବିଧା ହଁ।
ଯିଏ ଲୁଣିଆ ଖିଆ ଲୋକ ସେ
ଆଉ ଏଇ ଲୁଣ ଦରକାର ନାହିଁ।
ହୁଁ, ଠିକ ଅଛି।
ନଖରା ହେଇନଥିବ, ଏଇଠୁ ବାହାରିବ ତ କଲ୍ କରିଦେବ, ତମ ବାହାରେ ତୁ ସେଇପଟରେ ଥା। କୋଉଠି ତାକୁ ପାରି କରିକି ଦେଲେ ସୁବିଧା ହବ, ନହେଲେ ତାକୁ ପାହାଡ଼ ଆଗକୁ ଟିକେ ପଳେଇବା ଏପଟରେ। ତମେ ରଙ୍ଗ ରୁଟରେ ପଶିକି ଫେର ପଛେ କୋଉଠି ବାହାରି ପଡ଼ିବ ଟଙ୍ଗର କେମିତି?
ସେଇ ଏପଟେ ବ୍ରିଜ ଗୋଟେ ପଶିଯିବ, ହେଇଯିବ।
ତମେ ଆଉ ଯାଇକି ସେପଟୁ।
NH ଦେଖିଲା ବେଳକୁ ଡରୁଛି।
ଗାଡ଼ି ଯୋଉଭଳିଆ ସ୍ପିଡ ଯାଉଛି କହିହବନି।
ଛୁଆଟା। ବାହାରିନି ପଦାକୁ ନା, ସେ କଣ ବୁଲା ଛୁଆ, ଆଉ ଘରେ ଅଭ୍ୟାସ ତାର ବି ମୁଣ୍ଡ ଭଲ। ଥୟ ପିଲାଟା। ଆଇଡ଼ିଆ ଗୁଡ଼ା ଯେତିକି କଥାବାର୍ତ୍ତା ହୁଏ ମୁଁ ଶୁଣେ, ଦେଖେ। ନା ଗୋଟେ ଭିଡ଼ି ନେବ ଅଳ୍ପ ଘାଣ୍ଟି ନେବ, ମୁଁ ପକେଇଦେଇ ଛାଡ଼ିଦେବ, ସେ ସିଝିବ।
ଖାଇବି।
ଲଙ୍କା ବି ରାଗ ଅଛି ଗୋଟେ।
ଏ ପକୁଡ଼ିଟା ଆହୁରି ଟେଷ୍ଟି ହେବ, କାହିଁ କହିଲ? ଦେଖ ସେ କେମିତି ଖୋଲୁଛି ତା ଆଇଡ଼ିଆ ତମେ। ତେଲ ଟୋପାଏ ଟାଣିଲାନି, ମାନେ ଏତେ ଇଏରେ ଠିକ୍ ଠାକ୍ ଭାଗ ମାପ ହେଇଛି, ଠୋପାଏ ତେଲ ଟାଣିଲା। ଏ ବରା, ଏ ପକୁଡ଼ି ଟାଣ ହେଇଛି।
ନା।
ନା ମ, ପକୋଡ଼ିଟା ସଫ୍ଟ ହେଇଛି।
ଚୁଡ଼ା ବି ଠିକ ଠାକ ଉଠୁଛି।
ପୁରା ବୋଉ ତାର ଭାଗ ମାପଟା ପାଇଗଲାଣି, ମେନ୍ କଥା ତ କାଇଦାଟା ପାଇଗଲାଣି।
ମୁଁ କହିଲି, ଲିଲି, ତୁ ଗୁଡ଼ିଆ ଘରେ ରହିକି ଜମା ପାରୁନୁ, ସେ ଭାଉଜ ଏମିତି କ'ଣ କରୁଛନ୍ତି?
ସେ କହିବ ନେଇ ଆସ ଭାଉଜଙ୍କୁ ଘରକୁ, ସେ ଛାଣି ଛାଣି ଦବ ଖାଇବ।
ହୁଁ।
ତାପରେ ତ ସେ ମୁହଁକୁ ତଳକୁ ବସିବ, ଆଉ କିଛି ଉତ୍ତର ଦେଇପାରିବନି।
ହୁଁ।
ଓ ନାଇଁ ଲୋ ମା।
ଅଧିକା ତେଲରେ ଛାଣିଲେ ଜିନିଷଟା ଠିକ୍।
ମୋର ବଜେଟ୍ ଖରାପ।
ଯୋଉ ଅଳ୍ପ ତେଲରେ ଛାଣିଲେ
ସେ ଯେତିକି ବଣ୍ଟା ଯୋଡ଼ା କରୁଛନ୍ତି, ମୁଁ ଦେଇ ଯୋଗେଇ ପାରିବିନି। ଖାଉଛନ୍ତି ଯେତିକି, ବାଣ୍ଟୁଛନ୍ତି ଯେତିକି।
ବହୁତ ତେଲରେ ଅଳ୍ପ ଛାଣିଲେ ବି ସେ ବଢିଆ ହବ।
ହଁ।
କମ ତେଲ।
ହେବି ଟେଷ୍ଟି ଅଛି।
ନା, ଖାଉନୁ, ଗରମ ଗରମ ଖା।
ଲଙ୍କାଟା ଇଏ ହେଲେ ମୁଁ ଖାଇଦେବି।
ଲଙ୍କାଟା ଛାଣିଲେ?
ହଁ।
ଓ, ଲଙ୍କାଟା ଛାଣିଲେ।
ମୋର ଗୋଟେ ବାର ମୂଳିଆ ହେଇ ୟୁଟ୍ୟୁବଟାକୁ ନେଇଯିବି ବାପା, ସେଟା ଷାଠି ନେଇ ହାତ ବହୁତ କଷ୍ଟ ଦେଲା।
ସେ ତ ଫାଟିଲାନି।
ସେ ଗୋଟେ କଇଁଠା ହେଇକି ରହିଛି।
କଣ କହୁଛୁ?
ସେ ଗୋଟେ ଏଠି ଗୋଟେ ବାର ମୂଳିଆ ହେଲା।
ହୁଁ। ହୁଁ, କାହାର?
ମୋରି। 3 ଦିନ ପରେ ସେ କଇଁଠା ହେଇକି ସେଠି ରହିଛି।
କି ଯୋଉ ପାନ ମାଇଲେ ସେଇ ଶ୍ୱାସ ହେଇଗଲା।
ଅପରେସନ ପୂର୍ବରୁ ପ୍ରଭୁଙ୍କ ଦୟାରୁ।
ତାକୁ ଯଦି ଦେଖିବ ଡାକ୍ତର, ତାକୁ ବି କରିଦବ ଅପରେସନ।
ତାକୁ ବି କରିଦବ।
ସିଏ ଖାଇବା ତାର ଥାଉ, ସିଏ ତାର ହାତରେ ନଜର, ସିଏ କଣ
ତା ହାଇଟ୍ ଯେତେବେଳେ ଛିଡା ହେଇଥିବ, ତାଙ୍କୁ ତ ଦେଖାଯାଉଥିବ ନା।
ଏପଟେ ନର୍ସ ତିନି ଚାରିଟା ଠିଆ ହୁଅନ୍ତି।
ସେ ଆଉ ତାଙ୍କୁ ଦେଖାଯାଉ ସେ କହିବେ।
ରଣି କରି ଦୌଡ଼ା ଦୌଡ଼ି କଲେ ସେ ଧରି ହେବେନି।
ସେ କହିବେନି କି ମାଉସୀଙ୍କର ହେଇଛି କଣ, ତାପରେ ଗୋଡ଼ ହେଇଗଲା।
ତା ମୁଣ୍ଡକୁ ମାନିବାକୁ ପଡ଼ିବ। ସେ ଦିନକୁ 50,000 ଲକ୍ଷ ରୋଜଗାର କରୁଛି, ଡେଲି ଡେଲି ପର ଡେ ତାର। ସେଠି ମଙ୍ଗଳାବାଗରେ ଗୋଟେ କ୍ଲିନିକ୍ ନିଜେ ଖୋଲି ଦେଇଛି।
ନିଜର?
ତାରି ନାଁରେ ସେ ପ୍ରେସକ୍ରିପସନ୍ କାଢ଼ିନି ଡକ୍ଟର।
ବାବୁରା।
ଷଡ଼ଙ୍ଗୀ ନା କଣ?
ହୁଁ।
ଷଡ଼ଙ୍ଗୀ।
ବାବି।
ହାତୀ।
ବାହାର କରିବି।
ହଁ, ବାସ୍ନା ଅବାଗିଆ ହେଲାଣି ପରା, ପୋଡ଼ି ଯାଉଛି ତା ମାନେ। ଏମିତି ଗୋଟେ ଦୋକାନ କରିବା, ପକୁଡ଼ି ଛାଣ, ବିକିକିରି ଦିନକୁ ହଜାର ହଜାର ଟଙ୍କା ଇନକମ୍। ଯେମିତି ଛାଣୁଛ, ଲୋକ ଖାଲି ଦୌଡ଼ିକି ପଳେଇଥିବେ କୁଆଡ଼େ।
ନାହିଁ, ଲୋକ ରହିବେ।
ମୋ ଛଣା ଦେଖିଲେ ଭାଇ ଲୋକ ଆସିବେନି।
ଆସିବେ।
ନା, ଇଏ ହେଲା ଗୁଡ଼ିଆ ନୁହେଁ, ଇଏ କୋଉଠି ଗୋଟେ ନୂଆ ଧରା ହେଇଛି।
କମ ସ୍ପିଡ଼ ମୋ ହାତରେ ପକାଏ, ଯୋଉ ଲୋକ ଥିଲା, କମ ସ୍ପିଡ଼ ମୁଁ ବରା ବରା ଛାଟେଇ ଆଣିକି ଗଦେଇ ଦେବି, ପୁରା ଆଗରେ ଫୁଲ୍ କରିଦେଇଥିବି, ଯେତେ ଖାଉଛ ଖାଅ। ସେ ପଳେଇବ ଯଦି ଫେର ଆପରେ ପରୀକ୍ଷା ଫରୀକ୍ଷା ହେଲେ ମୁଁ କରିବିନି ତ।
ଯିବ କି ନାହିଁ ଠିକ ନାହିଁ। ମୁଁ ତ ଗଲାବେଳକୁ ବସିକି ମୋବାଇଲ ଭିତରେ ବସିକି।
ମୁଁ ସେ ପଳେଇବ।
ଆଉ ଥରେ ପକା, ଆଉ ଥରେ ପକା, ଆଉ ଥରେ ପକା।
ଦେଖି ଦେଖି ପଳେଇବ।
ମୁଁ ଚାଲି ଚାଲି ଯାଉଥିଲି ନା।
କୁଆଡ଼େ?
ଏବେ ବି ଯାଇଥିଲା।
ଦୋକାନ ପାଖକୁ।
ସେ ତାର ଡିଉ ପୁରିନି, ଆଉ ସେ ବସିବନି କୁଆଡ଼େ?
ଭାଇ କଣ କରୁଥିଲା?
ମୋବାଇଲ ଉଠି ବସି କାମ ନାହିଁ କିଛି, ରାତିକୁ ଯାଇ କରିବ ଯାହା କରିବା କଥା। ବଟା ବଟି କି କଣ କରିବ ତା।
ସକାଳୁ ଛାଣୁଛୁ ନା।
ହଁ, କାଲି ପାଇଁ କଣ କରିବ।
ମୁଁ ଆଜି ପଞ୍ଚବଟୀ, ସେ କହିଲା ନା ଖାଇବା ପରେ, ଖାଇବା ପୂର୍ବରୁ। ମୁଁ ଆଜି ପଞ୍ଚବଟୀରେ ଗୋଟେ ଜାଗାରେ ଖାଇଲି।
ଯୋଉ ସାଇ ମନ୍ଦିର ପାଖରେ ତ, ମୁଁ ଦେଖିଛି।
ସିଙ୍ଗଡ଼ା, ଆଳୁଚପ, ବରା, ଗୁଲୁଗୁଲା କରିଥିଲି, 30 ଟଙ୍କା ଖାଇଲି।
ମସ୍ତ।
ମତେ ଗୋଟେ ବେଳ ଯାଏ ଭୋକ ହେଲାନି।
ସେ ସାଇ ମନ୍ଦିର ପାଖରେ।
ଏତେ ଟେଷ୍ଟି।
କୋଉଠି?
ପୁରା ଏତିକି ବାହାରିଥାଏ, ସାଙ୍ଗେ ସାଙ୍ଗେ ଶେଷ। ଏତିକି ବାହାରିଥାଏ, ସାଙ୍ଗେ ସାଙ୍ଗେ ଶେଷ।
ସେ ଅଛି ତାଙ୍କର ରେଗୁଲାର କଷ୍ଟମର, ଆପାର୍ଟମେଣ୍ଟ ପାଖଟା ନା ସେଇ।
କିଏ 150, କିଏ 170, କିଏ 200, କିଏ 150, କିଏ 100 80, 90।
ଆପାର୍ଟମେଣ୍ଟ ଲୋକ ମେନ୍ ନା। ସେ ରହିଗଲା ମାନେ ସରିଲା ତାର ରେଗୁଲାର।
ତାପରେ ସେ ରେଗୁଲାର ଲୋକଙ୍କୁ ଖାଇବା ବି କମ୍ ପଇସାରେ ଦଉଛି।
ସେଇଆ ପା।
20 ଟଙ୍କା ସେ ଯେତିକି ଖାଇବା ଦଉଛି, ବାହାରେ 50 ଟଙ୍କା।
ଆପାର୍ଟମେଣ୍ଟ
ହଁ, ହେତ।
ଆପାର୍ଟମେଣ୍ଟରେ ଲୋକ।
ସେ ଆଉ ଗୋଟେ ଥର ହବ?
ଦିଥର।
ଆଉ ଥର?
ହଁ, ଅଳ୍ପ।
ଏଇଥରଟା ହେଲେ ଆଉ ଥରେ। ହଉ ଅଧିକା କାଇଁ ସେମିତି ହଉଛ? ଛୁଆ ଖାଇବେ, ସେପଟକୁ ଯିବ ଗ୍ୟାରେଜ ପିଲା। ବାଣ୍ଟିବାକୁ କାହାକୁ ଦବୁ ନାହିଁ ତ ନା, କିଏ ବାଣ୍ଟିବ? ସିଏ ତ
ଇଏ 1.5 କିଲୋ ବେସନ ହେଇଛି ମାନେ ଗୋଟେ କଥା ଦେଖ, ତେଲ 2 ଲିଟର। ତେଲ 2 ଲିଟର, ତିନି କେତେ ଲାଗେ? 150।
ତେଲ 100 ଟଙ୍କା ନା?
100।
100ରେ 200, 200। ବେସନ ହେଲା 1.5 କେଜି, 1.5 କେଜି କେତେ ହେଲା କୁହ? କେତେ ହେଲା ଆମକୁ?
ମୁଁ ଜାଣିନି।
ବେସନ କେଜି ମିନିମମ୍ 100 ଟଙ୍କା ଥିବ ବୋଧେ।
କଣ ସେ ପକେଇଛି କେଜାଣି?
ହାଁ?
ମୁଁ ଦେଖିନି ଖାତା।
ଧରିନିଅ 150 ଭାଉଜ। ସେ 150, ଇଏ ହେଲା ଇଏ 300। ଆଁ, 300, ପୁଣି ମଜୁରୀ ଅଛି, ଗ୍ୟାସ୍ ଅଛି, ଟୋଟାଲ ହେଲା ବସି
ଏ ଛାଡ଼ ଛାଡ଼, ଆଗ କରିବା ଟିକେ।
ଗୋଟେ ଘଣ୍ଟାର ଭିଡ଼ିଓ ହେଲାଣି।
ପକୁଡ଼ି ଖାଇବା, ପକୁଡ଼ି ପକୁଡ଼ି।
ଏଇଟା ପୁରା ଲାଇଭ୍ ଭିଡ଼ିଓ ଗଲେ ବି ଯିବ ଆରାମସେ ଏଇଟା।
ଓକେ, ଉଠେଇବି? ହାଁ।
ଆମ ମୋବାଇଲରେ ବେଳେବେଳେ ଲଗେଇକି ରଖ ନା, ମନିଟାଇଜ୍ ହଉ। ମାସ
ଏଇଟା ଭିଡ଼ିଓ ରେକର୍ଡ଼ିଂ ହଉନି, ଏଥିରେ ବି ଚାର୍ଜ ସରୁଛି। ସେଦିନ ତ କହିଲି ଚାର୍ଜ ସରିଗଲା, ଏଇ ଭିଡ଼ିଓ ରେକର୍ଡ଼ିଂ ହେଉଛି। ଚାର୍ଜ ଚାର୍ଜ, ନେଟ୍ ସବୁ ସରୁଛି ପପୁ କହିଲା ଭଳିଆ।
ନାହିଁ ସବୁ। ସରିଲା, ନେଇକି କାହାକୁ କୁଆଡ଼େ ପଳେଇ।
ପପୁ କହିଲାନି।
ଓହୋ।
ଯାହା କହିବି ତତେ, ଲୋକ ଆଜିକାଲି ଯାହା ଦେଖୁଛନ୍ତି ସେ ଯାହା କହିଲା, କଣ ମିଛ କହିଲାନି?
ନଙ୍ଗଳା ଯୋଉ ମାଇକିନା ଡେଉଁଛନ୍ତି, ତାଙ୍କର ମିଲିୟନ ମିଲିୟନ।
ହଁ, ସେ କହିଲା ବା।
ଆମର
ସେ ଓକିଲଟା କହିଲା, ମୁଁ ଗୋଟେ ଚ୍ୟାନେଲ କରିଛି, ମୋର 18,000, କିନ୍ତୁ ମୁଁ ଟଙ୍କାଟେ ବି ପାଇନି। ସେ କହିଲା, ତମେ ପାଇବ ବି ନାହିଁ, ତମେ ଯୋଉ ଇଏରେ ଭିଡ଼ିଓ।
ଶାଶୁ ନେଇଗଲା, ଜୋଇଁ ନେଇଗଲା ଶାଶୁକୁ ମେଡିକାଲ ଗଲା, ଦେଖିଲେ ଆଉ କଣ ଜୋଇଁ କି ଜୋଇଁ ଶାଶୁ ନେଇ ପଳେଇଲା।
କହୁଥିଲା ବା, ଝିଅ ବାହାଘରରେ ଜୋଇଁ ଶାଶୁକୁ ନେଇ ପଳେଇଲା।
ଯା, ଏ ଭିଡ଼ିଓ ଭାଇରାଲ ହବ।
ହେଲା
ଲୋକ ଏଇଗୁଡ଼ାକ ଦେଖିବାକୁ ପାଗଳ ଭଳିଆ ହୁଙ୍ଗାଳି ହୁଙ୍ଗାଳି।
ଆଉ ଗୋଟେ କହୁଥିଲା, ଆଉ ଗୋଟେ।
ଆମର ଦେଖୁଛନ୍ତି।
ହେଟା କେତେ?
1,500 ହେଲାଣି।
ଭଜା ଲାଷ୍ଟ କରିଦେବ।
1 ମିଲିୟନ ହେଇଗଲା।
ହୁଁ।
ତମେ ଆମ ଭିଡ଼ିଓ ଦେଖୁଛ ନା? ଏଇ ମୋବାଇଲ ଦେଖିଲି, ତମ ଭିଡ଼ିଓ ଦେଖୁନି, ଦେଖିବା। ମିଛ କଥା କହୁଛନ୍ତି କି? ଗ୍ୟାରେଜ ଛୁଆ କେହି ଦେଖୁନାହାନ୍ତି। ଦେଖିଲେ ସବସ୍କ୍ରାଇବ୍ ହଁ କରିଦେଇଥିବେ, ମୁଁ ମନା କରୁନି। ସେ କଲେଜ ଛୁଆ ଦେଖୁଛନ୍ତି, କ'ଣ ହେଉଛନ୍ତି, ରୋଲ୍ ଖାଇବେ ବା, 1400 ଟଙ୍କା ରୋଲ୍ ଖାଇବେ।
କହିକି ଯାଇଛନ୍ତି ମାନେ।
କଲେଜ ଛୁଆ।
କଣ କହିଲେ?
ସେ ଯେଉଁଦିନ ୱାନ୍ ହେଇଯିବ, 1K ହେଇଯିବ ସବସ୍କ୍ରାଇବର, ସେ ଆସିବେ 1400 ଟଙ୍କା। ମୋତେ ନମିତ କହୁଛି, ମୋର ବହୁତ ପଇସା ହେଇଗଲା। କାହିଁ ତମେ କହୁଛ?